ବାସୁଦେବାୟ।
ଓଁ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ କୃଷ୍ଣ ବଳରାମ ଶ୍ରୀ ଜଗନ୍ନାଥ ଶ୍ରୀ ଶ୍ରୀ ସୀତାରାମ ସଦାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ ପାଦ ପଦ୍ମରେ ପ୍ରଣତି ନିବେଦନ କରି ସମସ୍ତ ସାଧୁ ଗୁରୁ ବୈଷ୍ଣବ ତଥା ଉପସ୍ଥିତ ବୈଷ୍ଣବ ସଜ୍ଜନ ମାତୃବୃନ୍ଦଙ୍କୁ ପ୍ରଣତି ନିବେଦନ କରି ଆଜି ଆମେ ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 30 ଅଧ୍ୟାୟ ଶ୍ଲୋକ 24ରୁ କଥା ଆରମ୍ଭ କରିବା। ଗୋପୀମାନଙ୍କର କୃଷ୍ଣ ଅନ୍ୱେଷଣ। ଗତକାଲି ଆମେ 23 ନମ୍ବର ଶ୍ଲୋକରେ କଥାକୁ ବିଶ୍ରାମ ଦେଇଥିଲେ। ଗୋପୀମାନେ ଭଗବାନଙ୍କ ଲୀଳାକୁ ଅନୁକରଣ କରୁଛନ୍ତି। ତେଣୁ ଏଇ ଯେଉଁ ଅନୁକରଣ ଲୀଳା ଚାଲିଛି, ଏଇଥିରେ 9ଟି 9 ପ୍ରକାର ଭଗବାନଙ୍କ ଲୀଳାକୁ ସେମାନେ ଅନୁଷ୍ଠିତ କରିଛନ୍ତି। ତେଣୁ ଗତକାଲି ଆମେ ଶୁଣୁଥିଲେ ଶେଷ 23 ନମ୍ବର ଶ୍ଲୋକର ଯେଉଁ କଥା ଚାଲିଥିଲା, ସେଇଟା ହେଉଛି କ'ଣ ନା ଭଗବାନ ଚୋରି କରୁଥିଲେ ଏବଂ ମା ଯଶୋଦା ତାଙ୍କୁ ବାନ୍ଧିଲେ। ଏଇ ଲୀଳାଟି ସେମାନେ ଅନୁଷ୍ଠାନ କଲେ। ତେଣୁ ଆଜି ଶ୍ଲୋକ 24ରୁ ଆମେ କଥା ଆରମ୍ଭ କରିବା। ଏବଂ କୃଷ୍ଣ ପୃଚ୍ଛମାନା ବୃନ୍ଦାବନଲତାସ୍ତରୁନ୍ ବ୍ୟଚକ୍ଷତ ବନୋଦ୍ଦେଶେ ପଦାନି ପରମାତ୍ମନଃ। ଏଇଭଳି ଭାବରେ ଏବଂ ଏଇଭଳି ଭାବରେ ଚାଲିଛି ତାଙ୍କର ଖୋଜିବା, ଏଇଭଳି ଭାବରେ ସବୁ ଲୀଳା ଚାଲିଛି, ପଚାରୁଛନ୍ତି, ଇଏ ହେଉଛି ଏଇଭଳି ଭାବରେ, ଆଉ ସବୁ ବର୍ଣ୍ଣନା କରିହେବ ନାହିଁ। ତେଣୁ ଏବଂ ଶବ୍ଦ ବ୍ୟବହାର କରିଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। କହିଲେ ଏବଂ ଏହିପରି ଭାବରେ କୃଷ୍ଣଂ ପୁଚ୍ଛମାନା, ଗଛ ଲତା ତରୁ ଭୂମି ସବୁ ସମସ୍ତଙ୍କୁ ପଚାରୁଛନ୍ତି, କୃଷ୍ଣଙ୍କ ବିଷୟରେ ପଚାରୁଛନ୍ତି। ଏଇଭଳି ଭାବରେ ପଚାରି ପଚାରିକିରି ବୃନ୍ଦାବନ ଲତା ତରୁନ୍, ବୃନ୍ଦାବନରେ ଯେତେ ଲତା ରହିଛନ୍ତି, ତରୁ ରହିଛନ୍ତି, ସମସ୍ତଙ୍କୁ ପଚାରି ବ୍ୟଚକ୍ଷତ ବନୋଦ୍ଦେଶେ, ଏହି ସମୟରେ ସେ ଦେଖିଲେ କିଭଳି ଭାବରେ ବ୍ୟଚକ୍ଷତ ଦେଖିଲେ କ'ଣ ନା ବନୋଦ୍ଦେଶେ ସେଇ ବଣରେ ପଦାନି ପରମାତ୍ମନ, ଭଗବାନ କୃଷ୍ଣଙ୍କର ପଦାନି ପାଦ ପଦ୍ମ, କାରଣ ପାଦ ହେଉଛି ଭଗବାନଙ୍କର ସବୁ ରହିଛି ଚିହ୍ନ, ସବୁ ରହିଛି 19ଟି ଚିହ୍ନ। ତେଣୁ ଏଇ ଚିହ୍ନରୁ ଜାଣି ପରମାତ୍ମା ଏଇ ଭାବ ଆସିଯାଉଛି। ପଦାନି ପରମାତ୍ମନଃ, ସେ ଯେଉଁ ଚିହ୍ନ ସବୁ ରହିଛି 19ଟି ଚିହ୍ନ, ବାମ ପାଦରେ 11ଟି, ଡାହାଣ ପାଦରେ 8, ଏଇ 11 8 19 ଚିହ୍ନ ରହିଛି। ତେଣୁ ଏଇସବୁ ଚିହ୍ନ ଦେଖି ପରମାତ୍ମା ସ୍ମୃତି ଆସୁଛି, ଭଗବାନ ଇଏ ତାଙ୍କର ପାଦ ପଦ୍ମ ଦେଖି ଜଣାପଡ଼ୁଛି ପରମାତ୍ମା। ତେଣୁ ତାଙ୍କର ଭାବ ଅନୁସାରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି ପରମାତ୍ମାନେ। ତେଣୁ ଏ ଯେଉଁ ସବୁ ଅନ୍ୱେଷଣ କରୁଥିଲେ, ତିନି ପ୍ରକାର ଷ୍ଟେଜ୍ ତାଙ୍କର ଥିଲା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ସେଇଟା ବିପ୍ରଲମ୍ବ ଭାବରେ ଉନ୍ମାଦ ଭାବ ତାଙ୍କର ଆସିଥିଲା। ତେଣୁ ସେ ନିଜକୁ ଭୁଲିଗଲେ, ନିଜେ କୃଷ୍ଣ ବୋଲି ଭାବିଲେ। ଯେମିତି ପ୍ରିୟା ପ୍ରିୟସ୍ୟ ପ୍ରତିରୂଢ଼ ମୂର୍ତ୍ତେହ 3 ନମ୍ବର ଶ୍ଲୋକରେ କୁହାଯାଇଛି, ନିଜେ କୃଷ୍ଣ ବୋଲି ଭାବିକିରି ସେ ଲୀଳା ସବୁ କଲେ। ତାପରେ ଯେତେବେଳେ ସନ୍ଧାନ ଆସିଲା, ଆତ୍ମାନୁସନ୍ଧାନ ଆସିଲା, ସେ ସମୟରେ ଏସବୁ ଲୀଳାକୁ ଅନୁଷ୍ଠାନ କଲେ। କୃଷ୍ଣୟନ୍ତ୍ୟା ପିବତ୍ସ୍ତନଂ 15 ନମ୍ବର ଶ୍ଲୋକ, ଯେମିତି ପ୍ରହ୍ଲାଦ ମହାରାଜ ସବୁ ଭଗବାନଙ୍କ ଲୀଳାକୁ ଅନୁକରଣ କରୁଥିଲେ ବା ଭଗବାନଙ୍କର କଥା ସ୍ମରଣ କରୁଥିଲେ। ସପ୍ତମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଶ୍ଲୋକ 40ରେ ଏଇଟା ରହିଛି, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷ୍ୟରେ କହୁଛନ୍ତି। ତେଣୁ ସେଇଭଳି ଭାବରେ ଏମାନେ ଭଗବାନଙ୍କ ଲୀଳାକୁ ଅନୁକରଣ କଲେ, ଅନୁଷ୍ଠାନ କଲେ। ଏବଂ ତାପରେ ଯେତେବେଳେ ତାଙ୍କର ଆତ୍ମା ଅନୁସନ୍ଧାନ ଆସିଗଲା, ଅଚେତନସୁ ଅପି ତରୁ ଗୁଳ୍ମାଦିଷୁ ପ୍ରଶ୍ନ ଆତ୍ମାନୁସନ୍ଧାନସ୍ୟ ତସ୍ୟ ମାନ୍ଦେ, ସେ ଆତ୍ମାନୁସନ୍ଧାନ ଆଉ ନିଜେ ଆତ୍ମା ବୋଲି ଭୁଲିଗଲେ। ଏଇଭଳି ଭାବରେ ଯେତେବେଳେ ଏଇ ଆତ୍ମାନୁସନ୍ଧାନ ଶୀତଳ ହେଇଗଲା, ସେତେବେଳେ ସେମାନେ ତରୁଲତାମାନଙ୍କୁ ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଲେ।
କୃଷ୍ଣଙ୍କୁ ଦେଖିଛ କି, ଆମର ପ୍ରିୟକୁ ଦେଖିଛ କି, ଏପଟେ ଯାଉଥିଲେ କି, ଏଇଭଳି ଭାବରେ ସବୁ ବିଭିନ୍ନ ପ୍ରଶ୍ନ ଆମେ ଆଜ ପୂର୍ବରୁ ଆଲୋଚନା କରିସାରିଛେ। ତେଣୁ ଏଇଭଳି ଭାବରେ ଯେତେବେଳେ ଯାଇକରି ଦେଖିଦେଲେ ଭଗବାନ ପାଦ ପଦ୍ମକୁ, ପରମାତ୍ମନ ତାଙ୍କର ଭାବ ଆସିଲା, ଇଏ ହେଉଛନ୍ତି ଆମର ପ୍ରଭୁ ପରମାତ୍ମା। ତେଣୁ ଏଇ ଭାବରେ ଏଇଟା ଶ୍ଲୋକଟି କୁହାଯାଇଛି। ତେଣୁ 25 ନମ୍ବର ଶ୍ଲୋକରେ କୁହାଯାଉଛି, ପଦାନି ବ୍ୟକ୍ତମେତାନି ନନ୍ଦସୂନୋ ମହାତ୍ମନଃ ଲକ୍ଷ୍ୟନ୍ତେ ହି ଧ୍ୱଜାମ୍ବୋଜ ବଜ୍ରାଙ୍କୁଶ ଜବାଦିଭି। ଲକ୍ଷ୍ୟନ୍ତେ ପଦାନି ବ୍ୟକ୍ତମେତାନି, ପାଦର ପଦ୍ମ ଯେଉଁ ରହିଛି, ପାଦ ଚିହ୍ନ, ଏଇଟା ବର୍ତ୍ତମାନ ବ୍ୟକ୍ତ ହେଇଗଲା। ଦେଖିଲେ ଭଗବାନଙ୍କ ପାଦ ପଦ୍ମକୁ ବ୍ୟକ୍ତମତାନି କିଭଳି ଭାବରେ ନା ନନ୍ଦସୁନୋର ମହାତ୍ମନ, ନନ୍ଦସୁନ ନନ୍ଦଙ୍କର ପୁତ୍ର ଯିଏକି ମହାତ୍ମା, ନନ୍ଦ ମଧ୍ୟ ମହାତ୍ମା, ତାଙ୍କ ପୁତ୍ର ମଧ୍ୟ ମହାତ୍ମା, ନନ୍ଦସୁନ ମହାତ୍ମନ ଲକ୍ଷ୍ୟନ୍ତେ ହି ଧ୍ୱଜାମ୍ବୋଜ, ଦେଖିଲେ ସେ ପାଦ ଯେଉଁ ଚିହ୍ନ ଦେଖିଲେ, କିଭଳି ଭାବରେ ଦେଖିଲେ ଚିହ୍ନ ସବୁ ନା ଧ୍ୱଜ ଅମ୍ବୋଜ, ଅମ୍ବୋଜ କହିଲେ ଜଳ, ଜଳରେ ଯେଉଁ ଜାତ ହେଉଛି ପଦ୍ମ, ଅମ୍ବୋଜ, ବଜ୍ର, ଅଙ୍କୁଶ, ଜବ ଆଦି ବି, ଏଇଭଳି ଭାବରେ 19ଟି ଚିହ୍ନ ରହିଛି ଭଗବାନ ପାଦ ପଦ୍ମରେ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କର ଭାଷ୍ୟରେ କହୁଛନ୍ତି, ବିଭିନ୍ନ ଶାସ୍ତ୍ରରୁ ଉଦ୍ଧାର କରି ସେ କହୁଛନ୍ତି, ସ୍କନ୍ଦ ପୁରାଣରେ ଏଇଟା ରହିଛି, ପତାକା ଅନ୍ୟାନ୍ୟ ଚିହ୍ନ ସବୁ ରହିଛି। ଦକ୍ଷିଣସ୍ୟ ପଦାଙ୍ଗୁଷ୍ଠମୂଳେ ଚକ୍ରଂ ବିଭର୍ତ୍ୟଜ ତତ୍ର ଭକ୍ତଜନସ୍ୟାରି ଷଡ଼ବର୍ଗ ଛେଦନାୟ ସ। ଦକ୍ଷିଣ ପାଦର ବୃଦ୍ଧ ଅଙ୍ଗୁଷ୍ଠି ମୂଳରେ ଅଜ ଭଗବାନ ଚକ୍ର ଚିହ୍ନ ବହନ କରନ୍ତି, ଯାହା ତାଙ୍କ ଭକ୍ତମାନଙ୍କର ଷଡ଼ବର୍ଗ ବା ଛଅଟି ମାନସିକ ଶତ୍ରୁକୁ ଛେଦନ କରେ। ଏଇ ଯେଉଁ ଆୟୁଧମାନଙ୍କୁ ଧ୍ୟାନ ଯଦି କଲେ ଆମର ସବୁ ଏଇସବୁ ଦୁଃଖ ସବୁ ଦୂର ହେଇଯିବ। ଚକ୍ରକୁ ଯଦି ଧ୍ୟାନ କରିବା, ଆମର ଯେଉଁ ମାନସିକ ଶତ୍ରୁ ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇସବୁକୁ ଶତ୍ରୁକୁ ଛେଦନ ହେଇଯିବେ। କେବଳ ଭଗବାନଙ୍କ ପାଦପଦ୍ମର ଯେଉଁ ଚକ୍ରକୁ ଧ୍ୟାନ କଲେ, ଦକ୍ଷିଣ ପାଦରେ ଏ ପାଦ ପଦ ଅଙ୍ଗୁଷ୍ଠି ବୁଦ୍ଧାଙ୍ଗୁଷ୍ଠି ମୂଳରେ ସେ ଚକ୍ରଟି ରହିଛି, ଚିହ୍ନଟି ରହିଛି। ସେଇଭଳି ଭାବରେ ଅଚ୍ୟୁତଙ୍କର ସେଇ ପାଦର ମଧ୍ୟମ ଆଙ୍ଗୁଳିର ଉପରି ଭାଗରେ ଏକ ପଦ୍ମଫୁଲ ରହିଛି, ଯାହା ତାଙ୍କର ପାଦପଦ୍ମ ଧ୍ୟାନକାରୀ ଭ୍ରମର ତୁଲ୍ୟ ଭକ୍ତଙ୍କ ମନରେ ତାଙ୍କୁ ପାଇବା ପାଇଁ ଲୋଭ ବୃଦ୍ଧି କରେ। ପଦ୍ମ ଦେଖିଲେ ଭଗବାନ ପାଇବା ପାଇଁ ଲୋଭ ଆସେ। ସେଇଭଳି ଭାବରେ ତାଙ୍କର କନିଷ୍ଠ ଅଙ୍ଗୁଳି ମୂଳରେ ବଜ୍ର ରହିଛି, ଯାହା ତାଙ୍କ ଭକ୍ତଙ୍କର ପର୍ବତ ପ୍ରମାଣ ଅତୀତ ପାପ ରାଶିକୁ ଚୂର୍ଣ୍ଣ କରେ, ଏବଂ ତାଙ୍କ ଗୋଇଠି ମଧ୍ୟ ଭାଗରେ ଅଙ୍କୁଶ ଚିହ୍ନ ରହିଛି, ଯାହା ତାଙ୍କ ଭକ୍ତଙ୍କର ହସ୍ତିତୁଲ୍ୟ ମନକୁ ନିୟନ୍ତ୍ରଣ କରେ। ଅରବିନ୍ଦಂ
ବଜ୍ରାଙ୍କୁଶଧ୍ୱଜ ସରୋଜଲାଞ୍ଛନାଢ୍ୟಂ ଉତ୍ତୁଙ୍ଗରକ୍ତବିଳସଂ ନଖଚକ୍ରବାଳ ଜ୍ୟୋତ୍ସ୍ନାଭିରହତଃ ହୃଦୟନ୍ଧକାରम्।
ସେ କପିଳ ଦେବଙ୍କ କଥା କହିଛନ୍ତି ସେଇଟା ମା ଦେବହୂତିଙ୍କୁ। ତେଣୁ ଏଇଭଳି ଭାବରେ ଭଗବାନଙ୍କର ଇଏ ହେଉଛି ଭଗବାନଙ୍କର ଦୁଇଟି ଲକ୍ଷଣ। ଭଗବାନଙ୍କୁ ଜାଣିବା ପାଇଁ ଦୁଇଟି ଲକ୍ଷଣ, ଗୋଟେ ହେଉଛି ସ୍ୱରୂପ ଲକ୍ଷଣ, ଗୋଟେ ହେଉଛି ତଟସ୍ଥ ଲକ୍ଷଣ। ଆକୃତି, ପ୍ରକୃତି, ସ୍ୱରୂପ, ଇଏ ହେଉଛି ସ୍ୱରୂପ ଲକ୍ଷଣ। ଭଗବାନଙ୍କର ଆକାର, ଭଗବାନଙ୍କର ପ୍ରକୃତି ବା ତାଙ୍କର ଯେଉଁ ସ୍ୱଭାବ ରହିଛି ଏବଂ ତାଙ୍କର ସ୍ୱରୂପ, ଇଏ ହେଉଛି ସ୍ୱରୂପ ଲକ୍ଷଣ। କାର୍ଯ୍ୟ ଦ୍ୱାରା ଜ୍ଞାନ ଏଇ ତଟସ୍ଥ ଲକ୍ଷଣ। ତେଣୁ ଭଗବାନଙ୍କ ଯେଉଁ ପାଦପଦ୍ମ ଚିହ୍ନ ଜଣେ ଦେଖିଦେବ, ସେ ଜାଣିବେ ଭଗବାନ ବୋଲି। କେତେ ସହଜ ଭଗବାନ ଜାଣିବାଟା, କିନ୍ତୁ ଯିଏ ଭକ୍ତ ନହେଲେ ସେ ବୁଝିପାରିବ ନାହିଁ, ସେଇଟା ବୁଝିପାରିବ ନାହିଁ। ସେଇଭଳି ଭାବରେ ତାଙ୍କ ଡାହାଣ ପାଦର ବୃଦ୍ଧାଙ୍ଗୁଷ୍ଠିର ସନ୍ଧି ପ୍ରଦେଶରେ ଯବ ଚିହ୍ନ ଧାରଣ କରିଛନ୍ତି, ଯାହା ସକଳ ପ୍ରକାର ଭୋଗ ଐଶ୍ୱର୍ଯ୍ୟର ପ୍ରତୀକ ଅଟେ ଯବ। ସ୍କନ୍ଦ ପୁରାଣରେ କୁହାଯାଇଛି ତାଙ୍କ ଡାହାଣ ଚରଣର ଡାହାଣ ପାଖରେ ଏକ ବଜ୍ର ଚିହ୍ନ ଦେଖିବାକୁ ମିଳେ ଏବଂ ତାର ଠିକ୍ ତଳେ ରହିଛି ଅଙ୍କୁଶ ଚିହ୍ନ। ବିଭିନ୍ନ ଶାସ୍ତ୍ରମାନଙ୍କୁ ଉଦ୍ଧାର କରି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି। ତେଣୁ ଏଇଭଳି ଭାବରେ 19ଟି ଚିହ୍ନ ରହିଛି। ସେ ଚିହ୍ନମାନଙ୍କୁ ସବୁ ଧାରଣ ଚିହ୍ନ ଧ୍ୟାନ କଲା ମାନେ କେତେ ତାର ସବୁ ଫଳ ରହିଛି। ତେଣୁ ଗୋପୀମାନେ ସେ ଚିହ୍ନକୁ ଦେଖିକିରି ପରମାତ୍ମନି, ପ୍ରଭୁ ଭଗବାନଙ୍କର ପାଦ ଚିହ୍ନ ବୋଲି ତାଙ୍କର ଭାବ ଆସୁଛି। ତେଣୁ ପର ଶ୍ଲୋକରେ କୁହାଯାଉଛି, 26 ନମ୍ବର ଶ୍ଲୋକରେ, ତୈସ୍ତୈ ପଦୈସ୍ତତ୍ପଦା ପଦବେ ମନୁଚ୍ଛନ୍ତୁ ଅଗ୍ରତୋ ବଳାଃ ବଦ୍ଧ୍ୱା ପଦୈ ସୁପୃକ୍ତାନି ବିଲୋକ୍ୟାର୍ତା ସମବ୍ରଭୁବନ୍। ତେଇ ତେଇ ପଦେଇ, ସବୁ ପଦ ସବୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି, ପଦ ସବୁ ପଡ଼ିଛି, ଚିହ୍ନ ସବୁ ରହିଛି ବୃନ୍ଦାବନରେ। ସେଇ ତେଇଶ ତେଇ ପଦେଇ ତତ୍ ପଦବୀ ମନୁଚ୍ଛନ୍ତୁ, ସେଇ ପଦଚିହ୍ନକୁ ଲକ୍ଷ୍ୟ କରି ସେ ଯାଉଛନ୍ତି। ଅନ୍ୱିଚ୍ଛନ୍ତୁ, ସେ ଅନ୍ୱେଷଣ କରୁଛନ୍ତି ଭଗବାନଙ୍କୁ। ଅନ୍ୱିଚ୍ଛନ୍ତୁ ଆଗ୍ରତୋ ଅବଳା, ଆଗେ ଆଗେ ଯାଉଛନ୍ତି ଅବଳା, ଏଇ ଗୋପୀମାନଙ୍କୁ ଅବଳା ବୋଲି ସମ୍ବୋଧନ କରୁଛନ୍ତି ଶୁକଦେବ ଗୋସ୍ୱାମୀ। ବଦ୍ଧ୍ୱା ପଦୈ ସୁପୃକ୍ତାନି, ଏବଂ ଦେଖିଲେ କ'ଣ, ଆଗେ ଆଗେ ଦେଖିଲେ ବଦ୍ଧ୍ୱା ରାଧାରାଣୀଙ୍କର ପଦଚିହ୍ନ ଆସିଲା। ଆମେ ଆଗରୁ କହୁଥିଲେ ଏଇଟା, ରାଧାରାଣୀ ଏବଂ ଗୋପୀମାନେ ମନା କରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ତମେ ଆମ କଥା କହିବ ନାହିଁ। ଆମେ ଏଇଟା ଯେତେବେଳେ କହୁଥିଲୁ ସେତେବେଳେ ଏଇଟା କୁହାଯାଇଛି। କିନ୍ତୁ ଶୁକଦେବ ଗୋସ୍ୱାମୀ ଯେତେ ଚେଷ୍ଟା କଲେ ମଧ୍ୟ ରାଧାରାଣୀ ଏବଂ ଗୋପୀମାନଙ୍କର ବିଷୟରେ ନ କହିବା ପାଇଁ, କିନ୍ତୁ ଖାଲି କାଚିତ ଗୋପୀ ଏଇସବୁ କହିଲେ, କିନ୍ତୁ ରାଧାରାଣୀଙ୍କର ନାମ ବାହାରି ପଡ଼ିଲା। ରାଧାରାଣୀଙ୍କର କୃପାରୁ ସେଇଟା ରହିଛି। ରାଧାରାଣୀକୁ ଜାଣିବାଟା ଏତେ ସହଜ ନୁହଁ। ଯାହା ବି ହଉ, ଏଇଭଳି ଭାବରେ ବଦ୍ଧ୍ୱା ପଦେଇ ସୁପୃକ୍ତାନି, ରାଧାରାଣୀଙ୍କର ମଧ୍ୟ ସେଇଭଳି ଭାବରେ ଚିହ୍ନ ରହିଛି, 19ଟି ଚିହ୍ନ। ତେଣୁ ଭଗବାନ କୃଷ୍ଣଙ୍କର ଚିହ୍ନ ସହିତ ପାଦ ଚିହ୍ନ ପଦ୍ମ ସହିତ ରାଧାରାଣୀଙ୍କ ପାଦ ପଦ୍ମ ମିଶିକିରି ଚାଲୁଛନ୍ତି ସେମାନେ। ଦୁଇଟି ଯାକ ଚିହ୍ନ ରହିଛି, ପାଦ ଚିହ୍ନ ଦୁଇ ଜଣଙ୍କର। ବଦ୍ଧ୍ୱା ପଦେଇ ସୁପୃକ୍ତାନି, ତାଙ୍କ ସହିତ ମିଶିକି ରହିଛି, ପାଦ ଚିହ୍ନ ସହିତ ମିଶିକି ରହିଛି। ବିଲୋକ୍ୟାର୍ତା ସମବ୍ରୁବନ୍, ଏଇଭଳି ଭାବରେ ଯେତେବେଳେ ଦେଖିଦେଲେ ଆର୍ତ୍ୟା, ଆର୍ତ୍ୟା ମାନେ ତାଙ୍କର ଦୁଃଖ ଆସିଗଲା। କାହିଁକି ନା ତା ପୂର୍ବରୁ ସମସ୍ତେ ମିଶିକିରି ରାସ କରୁଥିଲେ, 29 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। କିନ୍ତୁ ହଠାତ୍ ତାଙ୍କର ସବୁ ଗର୍ବ ବଢ଼ିଗଲା, ମଦ ବଢ଼ିଗଲା, ଏସବୁ ବର୍ଣ୍ଣନା କରାଯାଇଛି। ତେଣୁ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ, ରାଧାରାଣୀ ମଧ୍ୟ ନାହାନ୍ତି। ଦେଖିଲା ବେଳକୁ ରାଧାରାଣୀ ମଧ୍ୟ ନାହାନ୍ତି। ଏବେ ଯେତେବେଳେ ଦେଖିଲେ ରାଧାରାଣୀଙ୍କର ପାଦ ଚିହ୍ନକୁ, ସେତେବେଳେ ତାଙ୍କର ଦୁଃଖ ବଢ଼ିଗଲା। ଆରେ କୃଷ୍ଣ ଆମକୁ ସବୁ ତ୍ୟାଗ କରିକିରି ରାଧାଙ୍କୁ ଆଣିକି ଆସିଛନ୍ତି ଏଠିକି। ପାଦ ଚିହ୍ନ ଦେଖିକିରି ଆର୍ତା ସମବ୍ରୁବନ। ବିଭିନ୍ନ ପ୍ରକାର ଗୋପୀ ଅଛନ୍ତି, ଯେମିତି ରାଧାରାଣୀଙ୍କ ଗ୍ରୁପ୍ ରହିଛି, ଚନ୍ଦ୍ରାବଳୀ ଗ୍ରୁପ୍ ରହିଛି, ସମସ୍ତେ ମିଶିକିରି ଖୋଜୁଛନ୍ତି ନା, ରାଧାରାଣୀ ନାହାନ୍ତି, ଅନ୍ୟମାନେ ସବୁ ତ ଅଛନ୍ତି, ଖୋଜୁଛନ୍ତି। ତେଣୁ ରାଧାରାଣୀଙ୍କ ଗ୍ରୁପ୍ର ଯେଉଁମାନେ ସଖୀମାନେ ଅଛନ୍ତି ବା ମଞ୍ଜରୀମାନେ ଅଛନ୍ତି, ସେମାନେ ଯେତେବେଳେ ରାଧାରାଣୀଙ୍କର ପଦଚିହ୍ନ ଦେଖୁଛନ୍ତି, ସେମାନେ ଆନନ୍ଦ ପ୍ରାପ୍ତ, ଯାହା ହଉ କୃଷ୍ଣ ଏଇଠି ଅଛନ୍ତି, ଏଇଭଳି ଭାବୁଛନ୍ତି। କିନ୍ତୁ ଯେଉଁମାନେ ଅନ୍ୟ ଗୋଷ୍ଠୀର, ଯେଉଁ ଚନ୍ଦ୍ରାବଳୀ ଗୋଷ୍ଠୀର, ସେମାନେ ତାଙ୍କ ପ୍ରତି ବହୁତ ତାଙ୍କର ଈର୍ଷା ହେଉଛି ରାଧାରାଣୀଙ୍କ ପ୍ରତି। ଏସବୁ ଆଚାର୍ଯ୍ୟମାନେ ଟୀକାରେ ଏସବୁ କହିଛନ୍ତି। ଯାହା ହଉ, ଆର୍ତ ଶବ୍ଦ ଆସିଗଲା, ଆର୍ତ ମାନେ ଦୁଃଖ ତାଙ୍କୁ ଆସିଗଲା। ସମବ୍ରୁବନ, ସେମାନେ ଏଇଭଳି ଭାବରେ କହିଲେ। 26 ନମ୍ବର ଶ୍ଲୋକରେ କୁହାଯାଉଛି, କ'ଣ କହିବା ପାଇଁ ଆରମ୍ଭ କଲେ? 27 ନମ୍ବର ଶ୍ଲୋକରେ କୁହାଯାଉଛି, କସ୍ୟା ପଦାନି ଚୈତାନି ଜାତାୟା ନନ୍ଦସୂନୁନା ଅଂଶନ୍ୟସ୍ତ ପ୍ରକୋଷ୍ଠାୟ କରେଣୁ କରିଣା ଯଥା। ସେ ପାଦ ଚିହ୍ନରୁ ସବୁ ଜାଣିପାରିଲେ। ଏସବୁ କଥା ରହିଛି, ଗୋଟେ କଥା ରହିଛି, ଜଣେ ରାଜା, ତାଙ୍କର ମନ୍ତ୍ରୀ, ତାଙ୍କର ସେନାପତି, ତାଙ୍କର ସେବକ, ଏଇସବୁ ଖୋଜୁଥିଲେ, କୁଆଡ଼େ ଯାଉଥିଲେ ଗୋଟେ କ'ଣ ପାଇଁ ଏମିତି ଯାଉଛନ୍ତି। ତେଣୁ ଏହି ସମୟରେ ଜଣେ ଅନ୍ଧ ବ୍ୟକ୍ତି ସେଠି ପାଖରେ ରହିଛନ୍ତି। ତେଣୁ ସବୁ ଖୋଜି ଖୋଜି ଯାଉଛନ୍ତି। ତେଣୁ ରାଜା ପଚାରୁଛନ୍ତି, ଆମର ମନ୍ତ୍ରୀ ଆଉ ଇଏ ସେନାପତି, ଆମର ସେବକ ଏସବୁ ଏପଟେ ପଟେ ଗଲେ, ଦେଖିଲ କି? ନା, ହଁ ଦେଖିଲି। ନା, କେମିତି ଦେଖିଲ, ତମ ତ ଆଖି ନାହିଁ। ନା, ଆଖି ନାହିଁ, କଥାରୁ ଜାଣିପାରିଲି। ସେବକ ଯେଉଁ ଯିଏ ଆସିଲେ, ମାନେ ନିଚ ସ୍ତରରେ ଅଛନ୍ତି, ସେ କହିଲେ ଆରେ ଅନ୍ଧା, ଏଇଭଳି ଭାବରେ ତାଙ୍କୁ କହିଲେ। ତେଣୁ ସେ ଜାଣିପାରିଲେ ବହୁତ ନିଚ ସ୍ତରରେ ଅଛନ୍ତି।
ତେଣୁ ସେନାପତି ଆସିଲେ, ଆଉ ଟିକେ ଭଦ୍ର ଭାବରେ କଥା କହିଲେ, ମନ୍ତ୍ରୀ ଆଉ ଟିକେ ଭଦ୍ର ଭାବରେ କଥା, ରାଜା ଏକଦମ ସର୍ବୋଚ୍ଚ ଭଦ୍ର ଭାବରେ କଥା କହିଲେ। ସେଇଥିରୁ ଜାଣିପାରିଲେ ଇଏ ହେଉଛି ରାଜା। ତା ପୂର୍ବରୁ ଯାଇଥିଲେ ମନ୍ତ୍ରୀ, ତା ପୂର୍ବରୁ ଯାଇଥିଲେ ସେନାପତି, ତା ପୂର୍ବରୁ ଯାଇଥିଲେ ତାଙ୍କ ସେବକ। ସେଇଭଳି ଭାବରେ ଏଇ ଯେଉଁ ରହିଛନ୍ତି ପାଦ ଚିହ୍ନକୁ ଦେଖିକିରି ତାଙ୍କର ସବୁ ଜାଣିଗଲେ। ତଥାପି କହୁଛନ୍ତି କସ୍ୟା ପଦାନି ଚୈତାନି ଜାତାୟା ନନ୍ଦସୁନୁନା। ନନ୍ଦସୁନଙ୍କର ପାଦ ଚିହ୍ନକୁ ଜାଣିପାରିଲେ, ତାପରେ ସେ ଆଉ ଜଣଙ୍କ ଚିହ୍ନ ଅଛି ସେଇଟାକୁ ଜାଣିଲେ ମଧ୍ୟ ତଥାପି ତାଙ୍କର ପଚାରୁଛନ୍ତି କାହାର ଇଏ ପାଦ ଚିହ୍ନ? ଅଂଶନ୍ୟସ୍ତ ପ୍ରକୋଷ୍ଠାୟାଂ, କେଉଁଠି ଚିହ୍ନ ମିଶିକି ରହିଛି, କେଉଁଠି ଆଉ ଚିହ୍ନ ଦେଖାଯାଉନି, ଦୁଇଟା ଚିହ୍ନ ଦେଖାଯାଉ ନାହିଁ, ଦୁଇଟା ଚିହ୍ନ ଦେଖାଯାଉ ନାହିଁ। ଜଣାପଡ଼ୁଛି ତାଙ୍କର ଚିହ୍ନଟା ଦବି ଯାଉଛି। କୃଷ୍ଣଙ୍କର ପାଦରେ, ପାଦ ପଦ୍ମରେ ରାଧାରାଣୀ ପାଦ ପଦ୍ମ ରଖିକି ସେ ନେଉଛନ୍ତି। ଏଇଭଳିଆ ଚାଲିଛି। ଏସବୁ ଚିହ୍ନରୁ ଜଣାପଡ଼ୁଛି ସେସବୁ କଥା। ତେଣୁ କହୁଛି ଅସନ୍ୟସ୍ତ ପ୍ରକୋଷ୍ଠାୟା କରେଣୁ କରିଣା ଯଥା, ଯେମିତି ହାତୀ ତା ଶୁଣ୍ଢରେ ଆଉ ତାର ମାଇ ହାତୀକୁ ଶୁଣ୍ଢରେ ଆଲିଙ୍ଗନ କରେ ବା ଧରି ରଖିଥାଏ, ସେଇଭଳି ଭାବରେ ଇଏ କୃଷ୍ଣ ତାଙ୍କ ପ୍ରତି ତାଙ୍କର କାନ୍ଧରେ ହସ୍ତ ରଖିକି ଚାଲୁଛନ୍ତି। ସେ ପଦ ଚିହ୍ନରୁ ସେମାନେ ଜାଣିପାରିଲେ। 27 ନମ୍ବର ଶ୍ଲୋକ କୁହାଯାଉଛି ଯସ୍ୟା ସ୍କନ୍ଧ ନନ୍ଦଶୂନ୍ୟ ବାମ ପ୍ରକୋଷ୍ଠ ହସ୍ତ, ବାମ ହସ୍ତକୁ ନଷ୍ଟ କରିକି ଯାଉଛନ୍ତି। ଭଗବାନଙ୍କ ବାମ ପଟେ ରହୁଛନ୍ତି ରାଧାରାଣୀ। ଯେଉଁ ରହିଛି ଜୟ ଜୟ ରାଧା କୃଷ୍ଣ ଯୁଗଲ ମିଲନ ଆରତି କର ଲଲିତାଦି ସଖୀ ଗଣ। ତ ଧବ ବାମେ ବୃଷଭାନୁ କନ୍ୟା ସୁନୀଲ ବସନା ଗୌରୀ ରୂପେ ଗୁଣେ ଧନ୍ୟା। ଲଳିତ ମାଧବ ବାମେ ବୃଷଭାନୁ କନ୍ୟା, ବାମରେ ରହିଛନ୍ତି ଭଗବାନଙ୍କର ବାମ ପଟୁ, ତାଙ୍କର ବାମ ପଟୁ ରାଧାରାଣୀ ଆବିର୍ଭାବ ହେଇଛନ୍ତି। ଏ ବ୍ରହ୍ମବୈବର୍ତ୍ତ ପୁରାଣରେ ସେ ବର୍ଣ୍ଣନା କରାଯାଇଛି। ତେଣୁ ରାଧାରାଣୀଙ୍କର ସ୍ଥାନ ହେଉଛି ବାମ ପଟେ, ରାଧାରାଣୀ ରହୁଛନ୍ତି ସେଇଠି। ତେଣୁ ଏଠି କୁହାଯାଉଛି ବାମ ହସ୍ତ ତାଙ୍କ ଉପରେ ନଷ୍ଟ କରିଛନ୍ତି ତାଙ୍କ କାନ୍ଧରେ, ଆଉ ବେଶୀ ଭାର ଦେଉନାହାନ୍ତି। କାହିଁକି ତ ତାଙ୍କର ଶରୀର ବହୁତ ସୂକ୍ଷ୍ମ, ବହୁତ କୋମଳ, ତେଣୁ ଭଗବାନଙ୍କର ଭାର କାଳେ ଅଧିକା ହେବ, ସେଥିପାଇଁ ଆସ୍ତେ କିନି ଭାର ଦେଇଛନ୍ତି। କିନ୍ତୁ ପାଦ ଚିହ୍ନରୁ ଜଣାପଡ଼ୁଛି ଏଇଭଳି ଭାବରେ ପାଦଟା ଅଧିକା ଦବି ଯାଇଛି, କେଉଁଠି କମ୍ ଦବିଛି, ଏଇସବୁ ଦେଖିକିରି ସେମାନେ ଜାଣୁଛନ୍ତି। ତେଣୁ 28 ନମ୍ବର ଶ୍ଲୋକରେ କୁହାଯାଉଛି ଅନୟାରାଧିତ ନୂନଂ ଭଗବାନ ହରିରୀଶ୍ୱର ଜନ୍ମ ବିହାୟ ଗୋବିନ୍ଦ ପ୍ରୀତୋ ଜାମନୟଦ୍ରହ। ଏ ହେଉଛି ବହୁତ ଶୁକଦେବ ଗୋସ୍ୱାମୀ ଯେତେ ଚେଷ୍ଟା କଲେ ମଧ୍ୟ ରାଧାରାଣୀଙ୍କର ନାମ ବାହାରି ପଡ଼ିଲା। ସେ ଚାହୁଁନଥିଲେ ରାଧାରାଣୀଙ୍କ ନାମ ନେବା ପାଇଁ, କିନ୍ତୁ ଏଇଠି ବାହାରି ପଡ଼ିଲା ରାଧାରାଣୀଙ୍କ ନାମ। ଅନୟାରାଧିତୋ ନୂନଂ, କେତେଜଣ ଗୋପୀମାନଙ୍କର ଏଇଟା ହେଉଛି କିଏ ଲଳିତା ବିଶାଖାଙ୍କର ଏ ଭାବ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କ'ଣ ନା ନିଶ୍ଚିନ୍ତ ଭାବରେ ଇଏ ତାଙ୍କର ବହୁତ ଆରାଧନା କରିଛନ୍ତି। ଅନୟାରାଧିତ, ଅନୟା ବୋଲେ ତାଙ୍କ ଦ୍ୱାରା ଇଏ ବହୁତ ଆରାଧିତ ହେଇଛନ୍ତି। ରାଧାରାଣୀଙ୍କର ଆସିଗଲା ନାମ ଅନୟାରାଧିତ ନୂନ, ନିଶ୍ଚିନ୍ତ ଭାବରେ ଭଗବାନ ହରିଈଶ୍ୱର, ଇଏ ଭଗବାନ, ଇଏ ହରି, ଇଏ ଈଶ୍ୱର, ଏଇଭଳି ଭାବରେ ତାଙ୍କର ଭାବ ରହୁଛି। ଜନ୍ମ ବିହାୟ ଗୋବିନ୍ଦ, ଯେଉଁଥିପାଇଁ କି ସିଏ ଆମକୁ ତ୍ୟାଗ କରିଦେଲେ। ଗୋବିନ୍ଦ ସିଏ ଗୋବିନ୍ଦ, ଜନ୍ମ ବିହାୟ ଗୋବିନ୍ଦ ପ୍ରୀତ ଜାମନୟଦ୍ରହ, ତାଙ୍କ ଉପରେ ଏତେ ପ୍ରୀତ ହେଇଛନ୍ତି, ତାଙ୍କର ସେ ଏତେ ଆରାଧନା କରିଛନ୍ତି, ସେଥିପାଇଁ ସେ ଆମକୁ ତ୍ୟାଗ କରିଦେଲେ। ବିହାୟ ଆମକୁ ତ୍ୟାଗ କରିକିରି ତାଙ୍କୁ ନେଇକରି ଏକାନ୍ତ ସ୍ଥାନକୁ ଆସିଛନ୍ତି। ଜାମନ ଜାମ ଅନୟତ ରହ ନେଇ ଯାଇଛନ୍ତି, ଏଇଠିକି ଆସିଛନ୍ତି। ଏଇଭଳି ଭାବରେ ଲଳିତା ବିଶାଖାଙ୍କର ଭାବ ଆସୁଛି। ଏ ରାଧାରାଣୀଙ୍କର ନାମ ଏଇଠି ହେଇଯାଇଛି, କୁହାଯାଇଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି ଯେ ଆରାଧିତ ଶବ୍ଦ ଶ୍ରୀମତୀ ରାଧାରାଣୀଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଆମ ମହାପ୍ରଭୁ ମଧ୍ୟ ସେଇଟା କହିଲା, ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିଦ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂମାନେ ଯେଉଁଭଳି ଭାବରେ ଆରାଧନା କରୁଛନ୍ତି ସେଇଟା ଶ୍ରେଷ୍ଠ ଆରାଧନା। ତାଙ୍କ ଭିତରେ ବ୍ରଜବଧୂମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଧାରାଣୀ।
ତେଣୁ ରାଧାରାଣୀଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସେ ଭାଷ୍ୟ ପ୍ରଦାନ କରିଛନ୍ତି, ମୁନିବର ଶୁକଦେବ ଗୋସ୍ୱାମୀ ରାଧାରାଣୀଙ୍କ ନାମ ଗୋପନ କରିବାକୁ ସମସ୍ତ ପ୍ରକାର ପ୍ରୟାସ କରିଛନ୍ତି। କାରଣ ରାଧାରାଣୀ ଏବଂ ଗୋପୀମାନେ ତାଙ୍କୁ କହିଥିଲେ, ତମେ ଆମ କଥା କହିବ ନାହିଁ, ଭାଗବତ କଥା କହିଲା ବେଳେ କହିଥିଲେ, କିନ୍ତୁ ସିଏ କହି ଗୋପନ ରଖିପାରିଲେନି। କିନ୍ତୁ ବର୍ତ୍ତମାନ ସ୍ୱତଃ ତାଙ୍କ ମୁଖଚନ୍ଦ୍ରରୁ ତାହା ଦୀପ୍ତିମାନ ହୋଇଛି। ପ୍ରକୃତ ପକ୍ଷେ ଶ୍ରୀମତୀ ରାଧାରାଣୀଙ୍କ କୃପାରୁ ସେ ତାଙ୍କର ନାମ ଏହିପରି ଭାବେ ପ୍ରକାଶ କରିଛନ୍ତି ଏବଂ ତାଙ୍କର ପରମ ସୌଭାଗ୍ୟକୁ ଘୋଷଣା କରିବା ପାଇଁ ଆରାଧିତ ଶବ୍ଦଟି ଦୁନ୍ଦୁଭି ପରି ନିନାଦିତ ହୋଇଛି। ଆରାଧିତ କ'ଣ? ଅନୟାରାଧିତ, ଆରାଧିତ ଶବ୍ଦ ଆସିଗଲା। ଯଦିଓ ଗୋପୀମାନେ ଯେପରି ଶ୍ରୀମତୀ ରାଧାରାଣୀଙ୍କ ପ୍ରତି ଈର୍ଷାପରାୟଣ ହୋଇ କଥା କହିଛନ୍ତି, କିନ୍ତୁ ସେହିପରି ରାଧାରାଣୀ ଶ୍ରୀକୃଷ୍ଣଙ୍କ ମନୋଯୋଗ ଆକର୍ଷଣ କରିଛନ୍ତି, ତାହା ଲକ୍ଷ୍ୟ କରି ସେମାନେ ପ୍ରକୃତ ପକ୍ଷେ ଉଲ୍ଲସିତ ହୋଇଛନ୍ତି। ଶ୍ରୀଲ ରୂପ ଗୋସ୍ୱାମୀ ତାଙ୍କ ଉଜ୍ଜଳ ନୀଳମଣି ଗ୍ରନ୍ଥରେ ଶ୍ରୀମତୀ ରାଧାରାଣୀଙ୍କ ପାଦଚିହ୍ନର ଯେଉଁ ବିଶେଷ ବିବରଣୀ ପ୍ରଦାନ କରିଛନ୍ତି, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାହା ଉଦ୍ଧୃତ କରିଛନ୍ତି। ଶ୍ରୀମତୀ ରାଧାରାଣୀଙ୍କ ବାମ ଚରଣର ବୃଦ୍ଧାଙ୍ଗୁଷ୍ଠି ମୂଳରେ ଏକ ଯବ ଚିହ୍ନ ରହିଛି। ସେହି ଚିହ୍ନ ତଳେ ଏକ ଚକ୍ର, ସେହି ଚକ୍ର ତଳେ ଏକ ଛତ୍ର ଏବଂ ଛତ୍ର ତଳେ ଏକ ବଳୟ ରହିଛି ଚିହ୍ନ। ତାଙ୍କ ଚରଣର ମଧ୍ୟଭାଗରୁ ଏକ ଉର୍ଦ୍ଧ୍ୱରେଖା ତାଙ୍କ ବୃଦ୍ଧାଙ୍ଗୁଷ୍ଠ ଓ ତର୍ଜନୀର ସନ୍ଧିସ୍ଥଳ ପର୍ଯ୍ୟନ୍ତ ଯାଇଛି। ମଧ୍ୟମା ଆଙ୍ଗୁଳି ମୂଳରେ ଏକ ପଦ୍ମ, ତା ତଳକୁ ପତାକା ସହ ଧ୍ୱଜ ଚିହ୍ନ ଏବଂ ଧ୍ୱଜ ତଳେ ପୁଷ୍ପବଲ୍ଲୀ ରହିଛି। ତାଙ୍କ କନିଷ୍ଠ ଆଙ୍ଗୁଳିର ମୂଳରେ ଅଙ୍କୁଶ ଚିହ୍ନ ଏବଂ ଗୋଇଠିରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି। ଏହିପରି ଭାବରେ ତାଙ୍କ ବାମ ଚରଣରେ 11ଟି ଚିହ୍ନ ରହିଛି। ତାଙ୍କର ଦକ୍ଷିଣ ଚରଣରେ ବୃଦ୍ଧାଙ୍ଗୁଷ୍ଠ ମୂଳରେ ଏକ ଶଙ୍ଖ ଏବଂ ତା ତଳେ ଏକ ଗଦା ଚିହ୍ନ ଅଛି। କନିଷ୍ଠ ଆଙ୍ଗୁଳିର ମୂଳରେ ଏକ ବେଦୀ ଏବଂ ତା ତଳେ ଏକ କୁଣ୍ଡଳ ଏବଂ ସେଇ କୁଣ୍ଡଳ ତଳେ ଏକ ଗଦା ଚିହ୍ନ ଅଛି। ଏହାଛଡ଼ା ତର୍ଜନୀ, ମଧ୍ୟମା, ଅନାମିକା ଓ କନିଷ୍ଠ ଆଙ୍ଗୁଳି ତଳେ ପର୍ବତ ଚିହ୍ନ ଏବଂ ପର୍ବତ ତଳେ ରଥ ଚିହ୍ନ ରହିଛି, ଆଉ ଗୋଇଠିରେ ମତ୍ସ୍ୟ ଚିହ୍ନ ରହିଛି। ଏହିପରି ଭାବରେ ଶ୍ରୀମତୀ ରାଧାରାଣୀଙ୍କ ଚରଣ କମଳ ତଳେ ମୋଟ 19ଟି ଚିହ୍ନ ରହିଛି। ତେଣୁ କୃଷ୍ଣଙ୍କର ପାଦପଦ୍ମରେ 19ଟି ଚିହ୍ନ ରହିଛି, ରାଧାରାଣୀଙ୍କର ପାଦପଦ୍ମରେ 19ଟି ଚିହ୍ନ ରହିଛି। ଏ ଦୁଇଟାକୁ ଦେଖୁଛନ୍ତି ସେମାନେ। ତେଣୁ ଏଇ 28 ନମ୍ବର ଶ୍ଲୋକରେ ଏଇଭଳି ଭାବରେ କୁହାଯାଇଛି। ସଂସ୍କୃତରେ ସେଇଟା ଲେଖିଛନ୍ତି, ଆମେ ଓଡ଼ିଆରେ କହିଦେଲେ ଆଉ। ତେଣୁ ଆଜି କିଛି ଡେରି ଫେରି ହେଉନି ତ କିଛି ନା କ'ଣ? 29 ଶ୍ଲୋକରେ କୁହାଯାଉଛି, ଧନ୍ୟା ଅହୋ ଅମି ଆଲ୍ୟୋ ଗୋବିନ୍ଦାଙ୍ଘ୍ର୍ୟବ୍ଜରେଣବଃ ଜାନ୍ ବ୍ରହ୍ମସୌ ରମାଦେବୀ ଦଧୁର୍ମୂର୍ଧ୍ନ୍ୟ ଘନୋତ୍ତये। ଧନ୍ୟା ଅହୋ ଅମି ଆଲ୍ୟୋ, ଏ ସଖୀ, ଏ ଯେଉଁ ରକମ ଯିଏ ଏଠିକି ଆସିଛନ୍ତି ତାଙ୍କୁ ଧନ୍ୟା ହେଇଛନ୍ତି। ଗୋବିନ୍ଦ ଅଙ୍ଘ୍ରି ଅବ୍ଜତ ରେଣବ, ଗୋବିନ୍ଦଙ୍କର ଅଙ୍ଘ୍ରି ପାଦପଦ୍ମର ଚିହ୍ନ ସେ ପ୍ରାପ୍ତ ହେଇଛନ୍ତି। ଯାନ୍ ବ୍ରହ୍ମ ଏସବୁ ରମାଦେବୀ ଦଧୁ ମୂର୍ଦ୍ଧନ୍ୟ ଘନୁତ୍ତଏ, ଯେଉଁ ପାଦପଦ୍ମକୁ ପ୍ରାପ୍ତ ହେବା ପାଇଁ ଲକ୍ଷ୍ମୀ ଦେବୀ ସବୁବେଳେ ପାଦପଦ୍ମର ସେବା କରୁଛନ୍ତି। ଭଗବାନ ଗୋବିନ୍ଦଙ୍କ ପାଦରେଣୁ ଏତେ ପବିତ୍ର ଯେ ବ୍ରହ୍ମା, ଶିବ ଏବଂ ରମାଦେବୀ ମଧ୍ୟ ପାପନାଶ ପାଇଁ ସେଇ ରେଣୁ ସେମାନଙ୍କ ମସ୍ତକରେ ଧାରଣ କରନ୍ତି। ଭଗବାନଙ୍କ ପାଦପଦ୍ମକୁ ଦେଖିକିରି ଏଇଭଳି ଭାବରେ ତାଙ୍କର ମନରେ ଧାରଣା ହେଉଛି, ବ୍ରହ୍ମା ଈଶୌ, ବ୍ରହ୍ମା, ଶିବ ଏବଂ ରମାଦେବୀ ଏମାନେ ତାଙ୍କର ମସ୍ତକରେ ଧାରଣ କରନ୍ତି ଭଗବାନ ପାଦପଦ୍ମକୁ, ଚିହ୍ନକୁ। ଭାଗବତ ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ସୁତ ଗୋସ୍ୱାମୀ ଭଗବାନଙ୍କର ଭଗବତା ପ୍ରକାଶ କରିବା ପାଇଁ ଏ ଶ୍ଲୋକଟି କହିଛନ୍ତି ଯେ କିଏ ଆଉ ଭଗବାନ ହେଇପାରିବେ? ପ୍ରଥମ ସ୍କନ୍ଧ 18 ଅଧ୍ୟାୟରେ ଶ୍ଲୋକଟି ଅଛନ୍ତି, ଯାହାଙ୍କର ପାଦପଦ୍ମରୁ ଯେଉଁ ଉଦ୍ଧୃତ ହେଇଛନ୍ତି କ'ଣ ଗଙ୍ଗା ଦେବୀ, ସେ ଅଥାପି ଯତ୍ପାଦ ନଖାବସୃଷ୍ଟಂ ଜଗଦ୍ବିରିଞ୍ଚୋ ପ୍ରଭୂତାରଣାମ୍ଭ ଶେଷଂ ପୁନାତି ଅନ୍ୟତମ ମୁକୁନ୍ଦାତ୍ କୋ ନାମ ଲୋକେ ଭଗବତ ପଦାର୍ଥ। ଆଉ କିଏ ଭଗବତ ବସ୍ତୁ ଅଛନ୍ତି ଯାହାଙ୍କର ପାଦ ନଖରୁ ଧୌତ କରିକିରି ଯେଉଁ ଆସୁଛନ୍ତି ଗଙ୍ଗା ଦେବୀ, ଜଗତକୁ ପବିତ୍ର କରୁଛନ୍ତି। ଏବଂ ବ୍ରହ୍ମା ବିରିଞ୍ଚି କଲେ ବ୍ରହ୍ମା ସେ ଜଳକୁ ଧାରଣ କରିକିରି କମଣ୍ଡଳୁ ରଖିକିରି ତାକୁ ପୂଜା କରୁଛନ୍ତି। ଜଳରେ ଭଗବାନ ପାଦପଦ୍ମ ପୂଜା କରୁଛନ୍ତି। ଚରଣା ପ୍ରଭୁତ ହରଣାମ୍ବ ଆମ୍ବ ଏ ଜଳରେ ଭଗବାନଙ୍କର ଅର୍ଚ୍ଚନା କରୁଛନ୍ତି, ହରଣ କରୁଛନ୍ତି ବା ଅର୍ଚ୍ଚନା କରୁଛନ୍ତି। ଏବଂ ସେଇ ଜଳ ଯେତେବେଳେ ତଳକୁ ଯାଉଛି, ଶିବଲୋକରେ ଶିବଜୀ କୈଳାସ ପର୍ବତରେ ଶେଷଂ ପୁନାତି ଅନ୍ୟତମ ମୁକୁନ୍ଦା, ଶିବଜୀ ତାକୁ ମସ୍ତକରେ ଧାରଣ କରୁଛନ୍ତି ଏବଂ ସେ ପବିତ୍ର ହେଇଯାଉଛନ୍ତି ଏବଂ ଶିବ ଲୋକ ମଧ୍ୟ ପବିତ୍ର ହେଇଯାଉଛି। ତେଣୁ ଆଉ ଭୌତିକ ଜଗତରେ ବା ଲୋକରେ ବା ତ୍ରିଭୁବନରେ ଆଉ କିଏ ଭଗବତ ପଦାର୍ଥ ରହିଛି? ଇଏ ହେଉଛନ୍ତି ଭଗବାନ। ସେଇଭଳି ଭାବରେ ଭଗବାନଙ୍କ ପାଦପଦ୍ମର ରେଣୁକୁ ବ୍ରହ୍ମା, ଶିବ ଏବଂ ଲକ୍ଷ୍ମୀ ଦେବୀ ମସ୍ତକରେ କ'ଣ ମସ୍ତକରେ କ'ଣ ତାକୁ କୁହନ୍ତି, ଅଭିଷେକ କରୁଛନ୍ତି, ମସ୍ତକରେ ତାଙ୍କ ମସ୍ତକକୁ ଅଭିଷେକ କରୁଛନ୍ତି ଏଇ ଚରଣ ରେଣୁ ମାଧ୍ୟମରେ। ତେଣୁ ଧନ୍ୟା ଓ ଅମି ଆଲ୍ୟୋ ଗୋବିନ୍ଦାଙ୍ଘ୍ର ଅବ୍ଜରେଣବ ଯାନ୍ ବ୍ରହ୍ମ ଈଶो ରମାଦେବୀ ଦଧୁ ମୂର୍ଦ୍ଧନ୍ୟ ଘନୁତ୍ତଏ। ମସ୍ତକରେ ଧାରଣ କରୁଛନ୍ତି, ଦଧ୍ନୁକରେ ଧାରଣ କରୁଛନ୍ତି। ଉନ୍ନତ କ'ଣ ଅଘ ଅନୁତୟ, ଅଘ ନ କହିଲେ ପାପ ନାଶ କରିବା ପାଇଁ। ତାଙ୍କର କ'ଣ ପାପ ଅଛି ଯେ ପାପ ନାଶ କରିବେ? କିନ୍ତୁ ଏ ଭଗବାନ ପାଦପଦ୍ମରେ ଏତେ ମହିମା ରହିଛି, ସେଥିପାଇଁ ଏଇଟା କୁହାଯାଇଛି ଅଘନୁତଏ, ପାଦ ପାପକୁ ଦୂର କରିଦେଉଛି। ଭାବାର୍ଥରେ ଶାସ୍ତ୍ରରୁ ଉଦ୍ଧାର କରି ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର 29 ନମ୍ବର ଶ୍ଲୋକରେ କହୁଛନ୍ତି, ଅହୋ ଅଲ୍ୟ, ଆଲ୍ୟ କହିଲେ ସଖ୍ୟ, ଅହୋ ଧନ୍ୟା ଅତି ପୁଣ୍ୟା ଗୋବିନ୍ଦାଙ୍ଘ୍ରି ଅବ୍ଜରେଣବ। ଏଇ ଯେଉଁ ପାଦ ରେଣୁକୁ ଦେଖିକିରି ପାଦରେ ଯେଉଁ ରହିଛି, ସେଠି ପାଦ ଚିହ୍ନ ରହିଛି, ସେ ଚିହ୍ନ ଯେଉଁ ରେଣୁ ବା ଯେଉଁ କ'ଣ ରଜ ରହିଛି, ସେ ହେଉଛି ବହୁତ ପୁଣ୍ୟ। ଏଇ ଭାବ ତାଙ୍କର ଆସୁଛି। ଶ୍ରୀଧର ସ୍ୱାମୀ କହୁଛନ୍ତି ତାଙ୍କ ଟୀକାରେ, ଅସ୍ମାଭି ଅପି ଏତଦ୍ ରେଣବ ଅଭିଷେକେଣ ତଥୈବ କୃଷ୍ଣ ପ୍ରାପ୍ତୁଂ ଶକ୍ୟ ଇତି ଭାବ। ହଁ, ଏଇ ନେଇକିରି ରେଣୁକୁ ନେଇକିରି ମସ୍ତକରେ ଲଗେଇ ଦେଉଛନ୍ତି, ଏଇ ଭାବ ତାଙ୍କର ରହିଛି। ଆମେ ଏଇଭଳି ଭାବରେ ସେଇ ପାଦପଦ୍ମର ଅଭିଷେକ ହେଲେ ଆମେ ମଧ୍ୟ କୃଷ୍ଣଙ୍କୁ ପ୍ରାପ୍ତ ହେଇପାରିବା। ଏଇ ଭାବରେ ଏ କଥାଟି, ଏ ଶ୍ଲୋକଟି କୁହାଯାଇଛି। ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହୁଛନ୍ତି କଥା। ତେଣୁ ତସ୍ୟା ଅମନି ନ କ୍ଷୋଭଂ କୁର୍ବନ୍ତ୍ୟୁଚ୍ଚୈ ପଦାନି ଯତ୍ ଜୈକାପହୃତ୍ୟ ଗୋପୀନାଂ ରହୋ ଭୁଙ୍କ୍ତେ ଅଚ୍ୟୁତାଧରಂ ନ ଲକ୍ଷ୍ୟନ୍ତେ ପଦାନି ଅତ୍ର ତସ୍ୟା ନୂନଂ ତୃଣାଙ୍କୁରୈଃ ଖିଦ୍ୟତ୍ ସୁଦାତ ଗୃହୀତ ଚଳା ମୁନିନ୍ୟେ ପ୍ରେୟସୀଂ ପ୍ରିୟଃ। ଏଇଭଳି ଯାଉଛନ୍ତି। ତାପରେ ଦେଖିଲେ କ'ଣ, ତସ୍ୟା ଅମୁନି ନ କ୍ଷୋଭ, ଆଉ ଦେଖାଯାଉ ଗଲେ ନାହିଁ ପାଦପଦ୍ମ। ଏଇ ଚିହ୍ନରୁ ସବୁ ଜାଣିପାରିଲେ ଏୟା ଏୟା ହେଇଛି, ଏୟା ଏୟା ହେଇଛି, ଏୟା ହେଇଛି। ତାପରେ ଆମେ ସବୁ ଜାଣିବା କ'ଣ କ'ଣ ହେଲା। ଚିହ୍ନରୁ ସବୁ ଜାଣିପାରୁଛନ୍ତି କେଉଁଠି ପାଦ ଚିହ୍ନ ରହିଛି, କେଉଁଠି ଆଉ ପାଦ ଚିହ୍ନ ନାହିଁ, କେଉଁଠି ବସି ଯାଇଛନ୍ତି, ଏଇଭଳି ଭାବରେ କେଉଁଠି ଦବି ଯାଇଛି, କେଉଁଠି ଟିକେ ହାଲକା ରହିଛି। ଏଇଭଳି ଭାବରେ ସେମାନେ ସବୁ ଭାବୁଛନ୍ତି ଏହା ହେଇଥିବ, ଏହା ହେଇଥିବ, ଏହା ହେଇଥିବ। ହଁ, ତସ୍ୟା ଅମୁନି ନ କ୍ଷୋଭଂ କୁର୍ବନ୍ତି ଉଚ୍ଚୈ ପଦାନି। ସେଇ ବିଶେଷ ଗୋପୀଙ୍କର ପାଦ ଚିହ୍ନ ଗୁଡ଼ିକ ଆମମାନଙ୍କୁ ଅତିଶୟ କ୍ଷୁବ୍ଧ କରୁଛି। ସମସ୍ତ କ୍ଷୁବ୍ଧ କରୁଛି ମାନେ ଇଏ ଏଇଟା ଶ୍ଲୋକଟି 30 ନମ୍ବର ଶ୍ଲୋକରେ, ଏଇଟାକୁ 29 ନମ୍ବର ଶ୍ଲୋକଟି ଯେଉଁ କୁହାଯାଇଛି ତଟସ୍ଥ ଗୋପୀମାନେ, ତଟସ୍ଥ ଗୋପୀମାନେ କହିଲେ ଯେଉଁମାନେ ସେ କାହା ସାଇଡ଼୍ରେ ନୁହନ୍ତି, ଚନ୍ଦ୍ରାବଳୀ ସାଇଡ଼୍ ନୁହନ୍ତି କି ରାଧାରାଣୀଙ୍କ ସାଇଡ଼୍ରେ ନୁହନ୍ତି, ସେମାନେ ଏଇ ଶ୍ଲୋକଟି କହିଛନ୍ତି 29 ନମ୍ବର ଶ୍ଲୋକ। 30 ନମ୍ବର ଶ୍ଲୋକଟି କହିଛନ୍ତି କିଏ? ଏଠି କୁହାଯାଉଛି ଚନ୍ଦ୍ରାବଳୀ ଏ ଶ୍ଲୋକଟି କହୁଛନ୍ତି, ଚନ୍ଦ୍ରାବଳୀ ତାଙ୍କ ବିପକ୍ଷ ପାର୍ଟି। ତେଣୁ ସିଏ କହୁଛନ୍ତି ଏଇ ଶ୍ଲୋକଟି, ତସ୍ୟା ଆମନି ନ କ୍ଷୋଭ, ଆମେ ଦେଖିକିରି ଆମକୁ ବହୁତ କଷ୍ଟ ଲାଗୁଛି, ବହୁତ ମନ ଦୁଃଖ ହେଉଛି। ସେଇ ବିଶେଷ ଗୋପୀମାନଙ୍କର ପାଦଚିହ୍ନ ଗୁଡ଼ିକ, ଗୋପୀଙ୍କର ପାଦଚିହ୍ନ ଗୁଡ଼ିକ ଆମମାନଙ୍କୁ ଅତିଶୟ କ୍ଷୁବ୍ଧ କରୁଛି। ସମସ୍ତ ଗୋପୀମାନଙ୍କ ମଧ୍ୟରେ ସେ ଏକା ନିର୍ଜନରେ ଅପହୃତ ହୋଇ କୃଷ୍ଣଙ୍କ ଅଧର ସୁଧା ପାନ କରୁଛି। ଦେଖ, ଏଠାରେ ଆମେ ଆଉ ତାଙ୍କ ପାଦଚିହ୍ନ ଦେଖିବାକୁ ପାଉନାହୁଁ। ନିଶ୍ଚୟ ତୃଣାଙ୍କୁର ତାଙ୍କ ସୁକୋମଳ ପାଦ ତଳକୁ ବ୍ୟତୀତ କଲା, ତେଣୁ ତାଙ୍କ ପ୍ରିୟତମ ତାଙ୍କ ପ୍ରେୟସୀଙ୍କୁ କାନ୍ଧରେ ଧାରଣ କରିନେଇଛନ୍ତି। ଆଉ ରାଧାରାଣୀଙ୍କ ପାଦଚିହ୍ନ ଦେଖାଗଲା ନାହିଁ, ଖାଲି କୃଷ୍ଣଙ୍କର ପାଦଚିହ୍ନ ରହିଛି। ତେଣୁ କାନ୍ଧରେ ଧାରଣ କରିଛନ୍ତି କାହିଁକି ଜାଣିଲେ ନା ପାଦଚିହ୍ନ ତଳକୁ ଦବି ଯାଇଛି, ତେଣୁ ଓଜନ ବାହାର ହେଇଛି, ସେଥିପାଇଁ ପାଦଚିହ୍ନ ତଳକୁ ନିଶ୍ଚିତ ଭାବରେ ତାଙ୍କର କାନ୍ଧରେ ଧାରଣ କରିଛନ୍ତି।
ଏଇଭଳି ଭାବରେ ସେ ଚନ୍ଦ୍ରାବଳୀ କହୁଛନ୍ତି ଏ ଶ୍ଲୋକଟି, 30 ନମ୍ବର ଶ୍ଲୋକ। ତାପରେ 31 ନମ୍ବର ଶ୍ଲୋକରେ କୁହାଯାଉଛି, ଇମାନି ଧିକ୍ ମଗ୍ନାନି ପଦାନି ବହତୋ ବଧୁಂ ଗୋପ୍ୟଃ ପଶ୍ୟତ କୃଷ୍ଣସ୍ୟ ଭାରକ୍ରାନ୍ତସ୍ୟ କାମିନଃ ଅତ୍ରାବରୋପିତା କାନ୍ତା ପୁଷ୍ପହେତୁର୍ମହାତ୍ମନଃ। ସେ ପାଦ ଚିହ୍ନ ଦେଖି ସେ ଚିନ୍ତା କରେ, ଏହା ଏହା ହେଇଥିବ, ଏହା ହେଇଥିବ, ଏହା ହେଇଥିବ। ଇମାନି ଅଧିକ ମଗ୍ନାନି, ଏଇଠି ଯେଉଁ ପାଦ ଚିହ୍ନ ରହିଛି ସେ ତଳକୁ ଦବି ଯାଇଛି। ମଗ୍ନାନି ଅଧିକ ମଗ୍ନାନି ପଦାନି ବହତୋ ବଧୁಂ, କାହିଁକି ନା ସେ ବଧୂକୁ ବହନ କରିଛନ୍ତି, ତେଣୁକରି ତାଙ୍କ ପାଦ ତଳକୁ ଦବି ଯାଇଛି। ପାଦ ଚିହ୍ନ ଦେଖି ଜାଣିପାରିଲେ ଏଇଭଳି ଭାବରେ ହେଇଥିବ। ଗୋପ୍ୟ ପଶ୍ଚାତ କୃଷ୍ଣସ୍ୟ ଭାରାକ୍ରାନ୍ତସ୍ୟ କାମିନ, ହେ ଗୋପୀମାନେ ଦେଖ, ଗୋପ୍ୟ ପଶ୍ଚାତ କୃଷ୍ଣସ୍ୟ ଭାରାକ୍ରାନ୍ତସ୍ୟ କାମିନ, ସେ ଭାର ତାଙ୍କୁ ଧାରଣ କରିଛନ୍ତି, ବହନ କରିଛନ୍ତି, ସେଥିପାଇଁ ତାଙ୍କର ଭାରାକ୍ରାନ୍ତ ହେଇଛି, ତେଣୁ ତାଙ୍କ ପାଦ ଚିହ୍ନ ତଳକୁ ଦବି ଯାଇଛି। ଭାରାକ୍ରାନ୍ତସ୍ୟ କାମିନ, କାମୀ ଶବ୍ଦ ତାଙ୍କୁ କହୁଛନ୍ତି। ଅତ୍ରାବରୋପିତା କାନ୍ତା ପୁଷ୍ପ ହେତୁର ମହାତ୍ମନା, ଏଇଭଳି ଭାବରେ ଯାଉଛନ୍ତି ନା, ଆଗକୁ ଆଗକୁ ଯାଉଛନ୍ତି। ଆଗରେ ଆଉ ଟିକେ ଆଗରେ ଦେଖିଲେ କ'ଣ ନା, ଏଇଠି ଦେଖିଲେ ଅତ୍ର ଅବରୋପିତା କାନ୍ତା, ଏଇଠି ତାଙ୍କ ପାଦ ଚିହ୍ନ ରହିଛି, ଏଇଠି ତାଙ୍କୁ ତଳକୁ ରଖିଛନ୍ତି, ତା ପୂର୍ବରୁ ଟେକିକି ନେଉଥିଲେ। କାହିଁକି ତାଙ୍କୁ ରଖିଲେ ନା ପୁଷ୍ପ ହେତୁର ମହାତ୍ମନା, ସେ ଗଛ ସବୁ ରହିଛି, ପୁଷ୍ପ ଗଛ ସବୁ ରହିଛି, ପୁଷ୍ପରୁ ପୁଷ୍ପ ତୋଳିବା ପାଇଁ ମହାତ୍ମନା କୃଷ୍ଣ ପୁଷ୍ପ ତୋଳିବା ପାଇଁ ରାଧାରାଣୀକୁ ତଳେ ରଖିଛନ୍ତି, ତାକୁ ରଖିକିରି ପୁଷ୍ପ ତୋଳୁଛନ୍ତି। ପୁଷ୍ପ ତୋଳିଲା ବେଳକୁ ଉଚ୍ଚା ଯେଉଁ ପୁଷ୍ପ ରହିଛି ତାକୁ ଗୋଡ଼ଟା ପୂର୍ଣ୍ଣ ଭାବରେ ରଖିଲେ ପାଇବନି, ତେଣୁ ଗୋଡ଼ ଗୋଇଠି ଉପରେ ଠିଆ ହେଇକିରି ସବୁ ତୋଳୁଛନ୍ତି, ସେଥିପାଇଁ ସେ ଗୋଇଠି ଚିହ୍ନ ରହିଛି, ପୁରାଟା ଚିହ୍ନ ନାହିଁ, ତେଣୁ କରି ଯାଉଛନ୍ତି ଏଇ ପୁଷ୍ପ ଏଠି ତୋଳୁଛନ୍ତି। ଏଇଭଳି ଚିହ୍ନରୁ ଏସବୁ ସେମାନେ ସବୁ ବୁଝିପାରୁଛନ୍ତି। 31 ନମ୍ବର ଶ୍ଲୋକରେ କୁହାଯାଉଛି, ବଧୂ ଶବ୍ଦଟି ନିର୍ଦ୍ଦେଶ କରୁଛି ଯେ ଶ୍ରୀକୃଷ୍ଣ ଯଦିଓ ପ୍ରଥା ଅନୁସାରେ ରାଧାରାଣୀଙ୍କୁ ବିବାହ କରିନାହାନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବୃନ୍ଦାବନ ବଣରେ ସେ ତାଙ୍କୁ ତାଙ୍କ ବଧୂ ରୂପେ ଗ୍ରହଣ କରିଛନ୍ତି। ରାଧାରାଣୀ ତାଙ୍କର ପତ୍ନୀ ରୂପରେ ଗ୍ରହଣ କରିଛନ୍ତି, ତେଣୁ ବଧୂ ଶବ୍ଦ ଏଠି କହିଛନ୍ତି ସିଏ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ମତାନୁସାରେ ଗୋପୀମାନଙ୍କର କାମିନ ଶବ୍ଦର ବ୍ୟବହାର ଏଠାରେ ଏହି ଭାବନା ସୂଚିତ କରୁଛି ଯେ ପ୍ରକୃତରେ ଶ୍ରୀକୃଷ୍ଣଙ୍କୁ ଆମେ ଭଲ ପାଉ, କିନ୍ତୁ ତଥାପି ସେ ଆମକୁ ପରିତ୍ୟାଗ କରିଛନ୍ତି। ସୁତରାଂ ରାଧାରାଣୀଙ୍କ ସହିତ ତାଙ୍କର ଏହି ବ୍ୟକ୍ତିଗତ ଆଚରଣ ପ୍ରମାଣ କରୁଛି ଯେ ବ୍ରଜର ଏହି ଯୁବରାଜ କାମବଶ ହୋଇ ତାଙ୍କୁ ନେଇ ଚାଲିଯାଇଛନ୍ତି। ଯଦି ସେ ପ୍ରେମରେ ଆଗ୍ରହୀ ହୋଇଥାନ୍ତେ, ତାହେଲେ ଏହି ଗୋପକନ୍ୟା ରାଧାରାଣୀ ପରିବର୍ତ୍ତେ ସେ ଆମମାନଙ୍କୁ ଗ୍ରହଣ କରିଥାନ୍ତେ। କାମର ବଶବର୍ତ୍ତୀ ହେଇ ତାଙ୍କୁ ନେଇଯାଇଛନ୍ତି। ଆମକୁ ସେ ପ୍ରେମ କରୁଛନ୍ତି, କିନ୍ତୁ ତା ପ୍ରତି ତାଙ୍କ ପ୍ରତି କାମନା ରହିଛି, କାମ କରୁଛନ୍ତି, କାମ ଭାବ ତାଙ୍କର ଜାତ ହେଇ ସେଥିପାଇଁ ତାଙ୍କୁ ନେଇଯାଇଛନ୍ତି। ଏଇଭଳି ଭାବେ ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ ଭାଷାରେ କହିଛନ୍ତି। ଏହି ସମସ୍ତ ଚିନ୍ତାଧାରା ଶ୍ରୀମତୀ ରାଧାରାଣୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଗୋପୀମାନେ ସେମାନଙ୍କ ବିରୋଧୀ ମନୋଭାବ ପ୍ରକାଶ କରିଛନ୍ତି। ଗୋପୀମାନଙ୍କ ମଧ୍ୟରୁ ଯେଉଁମାନେ ତାଙ୍କର ମିତ୍ର, ସେମାନେ ଅବଶ୍ୟ ତାଙ୍କ ସୌଭାଗ୍ୟ ଦର୍ଶନ କରି ଆନନ୍ଦିତ ହୋଇଥିଲେ। ଅବଶ୍ୟ ଯେଉଁ ଗୋପୀମାନେ ତାଙ୍କର ଏକାନ୍ତ ସହଚରୀ ଥିଲେ, ତାଙ୍କ ସୌଭାଗ୍ୟରେ ସେମାନେ ଉଲ୍ଲସିତ ହୋଇଥିଲେ। ଏଇଭଳି ଭାବରେ 32 ନମ୍ବର ଶ୍ଲୋକରେ କୁହାଯାଉଛି ଯେ ଅତ୍ର ପ୍ରସୂନାବଚଃ ପ୍ରିୟାର୍ଥେ ପ୍ରିୟସା କୃତଃ ପ୍ରପଦା କ୍ରମେଣ ଏତେ ପଶ୍ୟତାସ କଳେ ପଦେ। ହଁ, ଅତ୍ର ପ୍ରସୂନାବଚଃ ପ୍ରିୟାର୍ଥେ ପ୍ରେୟସା କୃତ, ପ୍ରିୟାଙ୍କ ପାଇଁ ପ୍ରସୂନା କହିଲେ ଫୁଲ ତୋଳିବା ପାଇଁ ଏଇଠି ତାଙ୍କ ପାଦ ଚିହ୍ନ ରହିଛି। ପ୍ରପଦାକ୍ରମଣ ଏତେ, ପାଦକୁ ଟେକିକିରି ଗୋଇଠି ଉପରେ ଠିଆ ହେଇକିରି ଆଣୁଛି। ପ୍ରପଦାକ୍ରମେଣ તે ପଶ୍ୟତ ସକଳେ ପଦେ, ତେଣୁ ପୂର୍ଣ୍ଣ ପଦ ଦେଖାଯାଉ ନାହିଁ, ପଦାର ଖାଲି ଆଗ ପଟା ରହିଛି, ପଛପଟା ରହିଛି, ଗୋଇଠି ପଟା ଉପରକୁ ରହିଛି, ତେଣୁକରି ଏଇଭଳି ଭାବରେ ରହିଛି। ପ୍ରପଦାକ୍ରମେଣ କ୍ରମଣେ ଏତେ ପଶ୍ୟତା ଅସକଳେ ପଦେ, ପୂର୍ଣ୍ଣ ପଦ ଦେଖାଯାଉ ନାହିଁ, କାରଣ ସେ ଫୁଲ ତୋଳିବା ପାଇଁ ଟେକି ହେଇକିରି ଫୁଲ ତୋଳୁଛନ୍ତି। ଏଇଭଳି ଭାବରେ ଶ୍ଲୋକଟି କୁହାଯାଇଛି। ତେଣୁ ତାପର ଶ୍ଲୋକରେ କୁହାଯାଉଛି, କେଶ ପ୍ରସାଧନଂ ତତ୍ର କାମିନ୍ୟା କାମିନା କୃତಂ ତାନି ଚୂଡ଼ୟତା କାନ୍ତା ମୁପବିଷ୍ଟ ମିହ ଧ୍ରୁବମ୍। ଏଠି କହୁଛନ୍ତି କେଶ ପ୍ରସାଧନଂ ତୁ ଅତ୍ର, ଆଉ ଜାଗାରେ କେଉଁଠି ପାଦ ଚିହ୍ନ ଆଉ ଦେଖାଯାଉନାହିଁ, ସେଠି ବସି ଯାଇଛନ୍ତି। ତେଣୁ ସେମାନେ ଚିନ୍ତା କରୁଛନ୍ତି ଏଠି ତାଙ୍କର ରାଧାରାଣୀଙ୍କର କେଶ ପ୍ରସାଧନ କରୁଛନ୍ତି, ବେଣିକି ସଜେଇ ଦେଉଛନ୍ତି। କେଶ ପ୍ରସାଧନ ତତ୍ର କାମିନିଆ କାମିନା କୃତମ, ଦୁଇ ଜଣ ଯାକ କାମ ପରବର୍ତ୍ତୀ ହେଇକି ବଶବର୍ତ୍ତୀ ହେଇକିରି ଏଇଭଳି ଭାବରେ ଏଠି ବସିଛନ୍ତି। କାମିନିଆ କାମିନା କୃତମ ତାନି ଚୂଡ଼ୟତା କାନ୍ତା ମୁପବିଷ୍ଟ ମିହ ଧ୍ରୁବମ, ତାଙ୍କର ଯେଉଁ ବେଣୀ ରହିଛି ବେଣୀକୁ ସଜେଇ ଦେଉଛନ୍ତି, ଚୂଡ଼ୟତା ଚୂଡ଼ା ବାନ୍ଧି ଦେଉଛନ୍ତି। କାନ୍ତା, ଭଗବାନ ଗୋଟେ ନାମ ହେଉଛି କେଶବ, କାହିଁକିନା ସେ ବହୁତ କେଶ, ନିଜର କେଶକୁ ବହୁତ ଯତ୍ନ ନିଅନ୍ତି, କେଶ ମଧ୍ୟ ସୁନ୍ଦର ଭାବରେ ସେ ଧାରଣ କରନ୍ତି, ସେଥିପାଇଁ ତାଙ୍କର ନାଁ ହେଉଛି କେଶବ। ତେଣୁ ସେ ମଧ୍ୟ କେଶବ ପ୍ରସାଧନ କରିପାରନ୍ତି, ରାଧାରାଣୀଙ୍କର କେଶ ପ୍ରସାଧନ କରିପାରନ୍ତି। କେଶ ଶୃଙ୍ଗାର, ହଁ। ତେଣୁ ତାନି ଚୂଡ଼ୟତା କାନ୍ତା ଉପବିଷ୍ଟ ମିୟ ଧ୍ରୁବମ, ଏଠି ନିଶ୍ଚିନ୍ତ ଭାବରେ ଏଠି ବସିଛନ୍ତି, ଏଠି ଆଉ ପାଦଚିହ୍ନ ନାହିଁ, ମାନେ ଏଠି ନିଶ୍ଚିନ୍ତ ଭାବରେ ଏଠି ବସିଛନ୍ତି, ତାଙ୍କର କେଶ ପ୍ରସାଧନ କରୁଛନ୍ତି। ଚିହ୍ନରୁ ଦେଖିକି ସବୁ ଜାଣିପାରୁଛନ୍ତି ସେମାନେ। ହଁ, ରାତ୍ରିର କଥା, ସେଇ ଯେଉଁ ଶରତ ପୂର୍ଣ୍ଣମୀ ରାତି, ଭଗବାନ ପିତା ରାତ୍ରି, ଏଇ ଶ୍ଲୋକରୁ ଆରମ୍ଭ ହେଇଛନ୍ତି ଦଶମ ସ୍କନ୍ଧ 29 ଅଧ୍ୟାୟ, 33 ଅଧ୍ୟାୟ ପର୍ଯ୍ୟନ୍ତ ଚାଲିବ ସେଇ ରାତ୍ରିର କଥା। 5ଟି ଅଧ୍ୟାୟରେ ଏଇଠି ପରୀକ୍ଷିତ ମହାରାଜ ପ୍ରଶ୍ନ ପଚାରିବାରେ ବନ୍ଦ ହେଇଗଲା, ନହେଲେ ଚାଲିଥାନ୍ତା ଆହୁରି କଥା, ବହୁତ କଥା ଥିଲା, ଏସବୁ ବର୍ଣ୍ଣନା କଲେ ନାହିଁ, କାହିଁକିନା ପରୀକ୍ଷିତ ମହାରାଜ ପଚାରିଲେ କାହିଁକି ଭଗବାନ ଏଭଳି ଅଧର୍ମ କଲେ, 33 ଅଧ୍ୟାୟରେ ସେଇଟା ଆସିବ। କାରଣ ଇଏ ହେଉଛି ଭାଗବତମର ସାର, ପ୍ରାଣ ବୋଲି କୁହାଯାଏ। ପ୍ରଭୁପାଦ ମହାରାଜ କହନ୍ତି ସେଠି ମଧ୍ୟ ଏତେ ଉପଯୁକ୍ତ ଭକ୍ତ ନଥିଲେ, ଯେଉଁଥିପାଇଁ କି ଏ ବିଷୟ ଏତେ ବିସ୍ତାର ଭାବରେ ବର୍ଣ୍ଣନା କରାଗଲା ନାହିଁ, ନହେଲେ ବହୁତ ବିସ୍ତାର ପ୍ରସଙ୍ଗ ରହିଛି। ବ୍ରହ୍ମରାତ୍ରି ଉପାବତେ ଗୋଟିଏ 432 କୋଟି ବର୍ଷର କଥା, 432 କୋଟି ବର୍ଷର କଥା, ଛୋଟିଆ କଥା, ହଁ, କିନ୍ତୁ ଲିମିଟେଡ଼ କରାଗଲା କାହିଁକି, ଏଇଭଳି ଭାବରେ କାରଣ ସବୁ ରହିଛି। ଏଣୁ ଭାବାର୍ଥରେ କୁହାଯାଉଛି, ଆଚାର୍ଯ୍ୟମାନେ ବର୍ଣ୍ଣନା କରିଛନ୍ତି ଯେ ଶ୍ରୀକୃଷ୍ଣ ଚୟନ କରିଥିବା ବନଫୁଲ ଦ୍ୱାରା ରାଧାରାଣୀଙ୍କ କେଶ ସଜ୍ଜିତ କରିବାକୁ ଚାହିଁଥିଲେ। ତେଣୁ ରାଧାରାଣୀଙ୍କୁ କୃଷ୍ଣ ଜାନୁଦ୍ୱୟ ମଧ୍ୟରେ ବସାଇ ସେମାନେ ଉଭୟ ଏକ ଦିଗକୁ ମୁଖ କରି ଉପବେଶନ କଲେ ଏବଂ କୃଷ୍ଣ ପୁଷ୍ପ ଦ୍ୱାରା ରାଧାରାଣୀଙ୍କ କେଶ ପ୍ରସାଧନ କରିବାକୁ ଲାଗିଲେ। ବିଶ୍ୱନାଥ ଠାକୁର ବିସ୍ତାର ଭାବରେ ଭାଷ୍ୟ ସବୁ ଦେଇଛନ୍ତି। କୃଷ୍ଣ ତାଙ୍କ ପାଇଁ ଏକ ପୁଷ୍ପଚୂଡ଼ା ନିର୍ମାଣ କରି ବନଦେବୀ ଭାବରେ ତାଙ୍କର ଅଭିଷେକ କଲେ। ଏହିପରି ଭାବରେ ସେଇ ଆବେଗ ପ୍ରବଣ ବାଳକ ଓ ବାଳିକା ବୃନ୍ଦାବନର ଏକତ୍ର କ୍ରୀଡ଼ା ଓ କୌତୁକ କରିଥିଲେ। ତେଣୁ ତାପର ଶ୍ଲୋକରେ କୁହାଯାଉଛି, ରେମେ ତୟା ଚାତ୍ମରତ ଆତ୍ମା ରାମୋପ୍ୟଖଣ୍ଡିତ କାମିନାଂ ଦର୍ଶୟନ୍ ଦୈନ୍ୟଂ ସ୍ତ୍ରୀଣାଂ ଚୈବ ଦୁରାତ୍ମତାମ୍। ରେମେ ତୟା ଚାତ୍ମରତ ଆତ୍ମାରାମପି ଅଖଣ୍ଡିତ। ଆତ୍ମାରାମ କୃଷ୍ଣ ହେଉଛନ୍ତି ପ୍ରକୃତରେ ଆତ୍ମାରାମ, କିନ୍ତୁ ସେ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେଇଯାଇଛନ୍ତି। ଚାତ୍ମରତ ଆତ୍ମାରାମପି ଅଖଣ୍ଡିତ କାମିନାଂ ଦର୍ଶୟନ ଦୈନ୍ୟଂ ସ୍ତ୍ରୀଣାଂ ଚୈବ ଦୁରାତ୍ମତାମ୍। ତେଣୁ ଏଇଟାକୁ ଦେଖିକିରି ସେମାନେ ଭାବୁଛନ୍ତି ଭଗବାନ କୃଷ୍ଣ ସ୍ୱକ୍ରୀଡ଼ା ଆତ୍ମାରାମ ଓ ସ୍ୱୟଂ ସମ୍ପୂର୍ଣ୍ଣ ହେବା ସତ୍ତ୍ୱେ ବି ସାଧାରଣ କାମୁକ ମଣିଷର ଦୁର୍ଦ୍ଦଶା ଓ ନାରୀମାନଙ୍କର ଦୁରାତ୍ମତା ପ୍ରଦର୍ଶନ ପାଇଁ ସେ ଗୋପୀ ସହିତ ବିହାର କରିଥିଲେ। ଭଗବାନଙ୍କ ଲୀଳାରେ ଅନେକ ଶିକ୍ଷା ସବୁ ରହିଛି। ତେଣୁ ସାଧାରଣ କାମୁକ ମଣିଷର ଦୁର୍ଦ୍ଦଶା ଓ ନାରୀମାନଙ୍କର ଦୁରାତ୍ମତା ପ୍ରଦର୍ଶନ ପାଇଁ ସେ ଗୋପୀ ସହିତ ବିହାର କରିଥିଲେ। ଏଠି କୁହାଯାଉଛି ଗୋଟିଏ ଲୀଳାରେ ଅନେକ ସବୁ ରହିଛି। ପ୍ରଭୁପାଦ ଟୀକାରେ ଭାଷ୍ୟରେ ମଧ୍ୟ ବହୁତ ପ୍ରକାର ବିସ୍ତାର ଭାଷ୍ୟ ରହିଛି। ଜଡ଼ ଜାଗତିକ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କ ଲୀଳାର ଯେଉଁ ବିରୁଦ୍ଧ ସମାଲୋଚନା କରିଥାନ୍ତି, ଏହି ଶ୍ଲୋକରେ ସମ୍ପୂର୍ଣ୍ଣ ରୂପେ ତାକୁ ଖଣ୍ଡନ କରାଯାଇଛି। ଦାର୍ଶନିକ ଆରିଷ୍ଟୋଟଲ କଥା କୁହାଯାଇଛି। ସାଧାରଣ କାର୍ଯ୍ୟକଳାପ ସବୁ ଭଗବାନଙ୍କ ଅଯୋଗ୍ୟତା ବୋଲି ଦାବି କରିଥିଲେ ଏବଂ କିଛି ଲୋକ ଏହି ପ୍ରକାର ଧାରଣା ପୋଷଣ କରିବା ଫଳରେ ଘୋଷଣା କରନ୍ତି ଯେ ଭଗବାନ କୃଷ୍ଣଙ୍କ କାର୍ଯ୍ୟକଳାପ ଯେହେତୁ ସାଧାରଣ ମନୁଷ୍ୟ ପରି ଅଟେ, ତେଣୁ ସେ ସ୍ୱୟଂ କେବେ ବି ପରମ ବ୍ରହ୍ମ ହୋଇପାରିବେ ନାହିଁ।
ତଦେବ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି, ତଦେବଂ ଗୋପୀନାମ ଉକ୍ତିଭି ଏବ ତସ୍ୟା ସୌଭାଗ୍ୟାତିଶୟଂ ଦର୍ଶୟିତ୍ୱା ସ୍ୱୟମପି ତମ୍ ଉପପାଦୟତି ରେମେ ଇତି। ଏଇଟାକୁ ଚନ୍ଦ୍ରାବଳୀଙ୍କର ଭାବ ଏଇଟା। ଆତ୍ମାରାମପି ତୟା ସହ ରେମେ ନନୁ ତର୍ହି ତସ୍ୟା ପୂର୍ଣ୍ଣତ୍ୱଂ ଅଖଣ୍ଡିତ ତଦପି ପୂର୍ଣ୍ଣ ଏବଂ ନ ତୁ ଖଣ୍ଡିତ ହ୍ଲାଦିନୀ ଶକ୍ତିତ୍ୱେନ ସ୍ୱରୂପଭୂତତ୍ୱାଦିତି ଭାବ। କ'ଣ ନା ଇଏ ହେଉଛି ରାଧାରାଣୀ ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି, ଇଏ ହେଉଛନ୍ତି ଭଗବାନଙ୍କ ହ୍ଲାଦିନୀ ଶକ୍ତି। ଭଗବାନଙ୍କୁ ସେ ଆନନ୍ଦ ପ୍ରଦାନ କରନ୍ତି। ହ୍ଲାଦିନୀ ଭଗବାନଙ୍କ ଅନ୍ତରଙ୍ଗ ଶକ୍ତି, ସନ୍ଧିନୀ ସମ୍ବିତ ହ୍ଲାଦିନୀ। ତେଣୁ ହ୍ଲାଦିନୀ ଶକ୍ତିରେ ସେ ଆନନ୍ଦ ପ୍ରାପ୍ତ ହେଉଛନ୍ତି। ସେ କୌଣସି ଭୌତିକ ଆନନ୍ଦ ପ୍ରାପ୍ତ ହୁଅନ୍ତି ନାହିଁ। ଭଗବାନ ଆତ୍ମାରାମ ହେଲେ ମଧ୍ୟ ହ୍ଲାଦିନୀ ଶକ୍ତି ତାଙ୍କର। ଭଗବାନ ଆନନ୍ଦ ଘନ କେମିତି ଆନନ୍ଦ ସେ ପ୍ରାପ୍ତ ହୁଅନ୍ତି ନା ଏଇ ହ୍ଲାଦିନୀ ଶକ୍ତି ଦ୍ୱାରା, ରାଧାରାଣୀଙ୍କ ଦ୍ୱାରା ସେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ଏଇଟାକୁ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଏଇଭଳି ଭାବରେ କୁହାଯାଉଛି, ଇତି ଏବଂ ଦର୍ଶୟନ୍ତ୍ୟା ସ୍ତାଶ୍ଚେରୁଗୋପ୍ୟଃ ବିଚେତସଃ ଯାଂ ଗୋପୀ ମନୟତ୍ କୃଷ୍ଣୋ ବିହାୟାନ୍ୟଃ ସ୍ତ୍ରିୟୋ ବନେ ସା ଚ ମେନେ ତଦାତ୍ମାନଂ ବରିଷ୍ଠ ସର୍ବଯୋଷିତାಂ ହିତ୍ୱା ଗୋପୀ କାୟମାନା ମାସସୌ ଭଜତେ ପ୍ରିୟଃ। ଏଇଭଳି ଭାବରେ ଅନ୍ୟା ସ୍ତ୍ରୀୟ ସମ୍ପୂର୍ଣ୍ଣ ରୂପେ ବିଭ୍ରାନ୍ତ ମନା ଗୋପୀମାନେ ବିଚରଣ କରୁ କରୁ କୃଷ୍ଣଙ୍କର ବିବିଧ ଲୀଳା ସମୂହର ଚିହ୍ନ ସବୁ ଦେଖୁଥିଲେ। ଅନ୍ୟ ସବୁ ଗୋପୀମାନଙ୍କୁ ପରିତ୍ୟାଗ କରି ଯେଉଁ ବିଶେଷ ଗୋପୀଙ୍କୁ କୃଷ୍ଣ ନିର୍ଜନ ବଣକୁ ନେଇଯାଇଥିଲେ, ସେ ଅନ୍ୟାନ୍ୟ ନାରୀମାନଙ୍କ ମଧ୍ୟରେ ନିଜକୁ ଶ୍ରେଷ୍ଠା ବିବେଚନା କରି ଭାବିବାକୁ ଲାଗିଲେ, ଅନ୍ୟାନ୍ୟ ଗୋପୀମାନେ କାମ ବେଗରେ ସମାଗତ ହେଲେ ବି ଆମର ପ୍ରିୟତମ ଅନ୍ୟ ଗୋପୀମାନଙ୍କୁ ପରିତ୍ୟାଗ କରି କେବଳ ମାତ୍ର ମୋତେ ହିଁ ଗ୍ରହଣ କରିଛନ୍ତି। ଗୋପୀମାନଙ୍କର ଯେଉଁ କାମଟା କୁହାଯାଏ, ପ୍ରକୃତରେ ଏଇଟା ଶୁଦ୍ଧ ପ୍ରେମ। ହଁ, ଭାଗବତ ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ନାରଦ ମୁନି ସେଇଟା କହିଛନ୍ତି, ଗୋପ୍ୟ କାମାତ୍। ଗୋପୀମାନେ କାମ ଦ୍ୱାରା ସେ ଭଗବାନ ପ୍ରତି ଆକୃଷ୍ଟ ହେଇଥିଲେ। ଏ କାମ ହେଉଛି ଶୁଦ୍ଧ ପ୍ରେମ। ଗୋପ୍ୟ କାମାତ୍ ଭୟାତ୍ କଂସୋ ଦ୍ୱେଷା ଚୈଦ୍ୟା ଦୟ ନୃପ। ଏଇଟା ଏ ଶ୍ଲୋକଟି ଦୁଇଥର ତାଙ୍କୁ କହିବାକୁ ପଡ଼ୁଛି, କାରଣ ଏ ପଚାରିବେ, ପରେ ପ୍ରଶ୍ନ ଆସିବ, କାହିଁକି ଇଏ ତ ଜାଣିନଥିଲେ ଭଗବାନ ବୋଲି, ପୁଣି ତୁମେ କେମିତି ଶ୍ରେଷ୍ଠ ଗତି ପ୍ରାପ୍ତ ହେଲେ? ତେଣୁ ଶୁକଦେବ ଗୋସ୍ୱାମୀ ବିରକ୍ତ ହେଇକରି, ଏଇଟା ଆଗରୁ କୁହାଯାଇଛି କ'ଣ ବୋଧେ, କି ମୁଁ ଏଇଟା ତୁମକୁ ଥରେ କହିଥିଲି ପରା, ପଚାରୁଛ କାହିଁକି? ହଁ, ଏଇଭଳି ଭାବରେ କହିବେ। ହଁ, ଏ ଶ୍ଲୋକଟି ଅଛି। ହଁ, ତେଣୁ ଗୋପୀମାନଙ୍କର କାମ ହେଉଛି ଶୁଦ୍ଧ ପ୍ରେମ। ଶୁଦ୍ଧ ପ୍ରେମଟାକୁ କାମ ବୋଲି ବର୍ଣ୍ଣନା କରାଯାଇଛି ଗୋପୀମାନଙ୍କର। ତେଣୁ ଏଇଭଳି ଭାବରେ ଯେଉଁ କୁହାଯାଇଛି ଯେ ଇତି ଏବଂ ଦର୍ଶୟନ୍ତୁ ସା ଚେରୁ ଗୋପ୍ୟୋ ବିଚେତସ ଯାଁ ଗୋପୀ ମନୟତ୍ କୃଷ୍ଣ ବିହାୟାନ୍ୟା ସ୍ତ୍ରୀଓ ବନେ। ଅନ୍ୟମାନଙ୍କୁ ତ୍ୟାଗ କରିକିରି ସେ ବନକୁ ଆଣିଥିଲେ ତାଙ୍କୁ, ଏଇଟା ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି। ସା ଚ ମେନେ ତଦାତ୍ମାନ ବରିଷ୍ଠ ସର୍ବଦୋଷିତାମ। ସେ ରାଧାରାଣୀ ନିଜକୁ ଭାବିଲେ ସେ ହେଉଛି ସବୁଠୁ ଶ୍ରେଷ୍ଠ, ବରିଷ୍ଠ ସର୍ବଦୋଷିତାମ। ହିତ୍ୱା ଗୋପୀ କାମ କାୟମାନା ମାସସୌ ଭଜତେ ପ୍ରିୟ। କାହିଁକି ନା ମାସ ସବୁ ଭୁଲ ଲେଖା ହେଇଛି, ମା ମସଉ ସେଥିରେ ଠିକ୍ ଥିବ ନାଇଁ କି? ମା ମସଉକୁ ମାସ ସବୁ ଲେଖା ହେଇଛି, ଏଟା ଭୁଲ ଭାଲ ଅଛି। ତେଣୁ ଗୋପୀମାନେ ରାଧାରାଣୀ ଚିନ୍ତା କରୁଛନ୍ତି ମୁଁ ସବୁଠାରୁ ଶ୍ରେଷ୍ଠ, ସେଥିପାଇଁ କୃଷ୍ଣ ସମସ୍ତଙ୍କୁ ତ୍ୟାଗ କରି ମୋତେ ଏଇଠିକି ଆଣିଛନ୍ତି। ଏଇଭଳି ଭାବରେ ତାଙ୍କର ଗର୍ବ ଆସିଗଲା, ଏକଥା କୁହାଯିବ। ତେଣୁ ଏଠି କୁହାଯାଉଛି ବୃଷଭାନୁ ନନ୍ଦିନ୍ୟା ସର୍ବାଧିକ ମୁଜ୍ଜଳ ରସସ୍ୟ ସମ୍ଭୋଗମ ଅଂଶ ନିର୍ବର୍ଣ୍ଣ୍ୟ ବିପ୍ରଲମ୍ବ ଅଂଶମପି ବର୍ଣ୍ଣୟିତୁं ତତ୍ ବ୍ୟଜମ୍ ଉତ୍ଥାପୟତି। ବୃଷଭାନୁ ନନ୍ଦିନୀ ସବୁଠୁ ଶ୍ରେଷ୍ଠ ଉଜ୍ଜଳ ରସ ସେ ପ୍ରଦାନ କରନ୍ତି। ସର୍ବାଧିକ ଉଜ୍ଜଳ ରସସ୍ୟ ସମ୍ଭୋଗ ମଂସ ନିର୍ବର୍ଣ୍ଣ୍ୟ, ସମ୍ଭୋଗ ଭଗବାନଙ୍କ ସହିତ ମିଳନ ରସ ବର୍ଣ୍ଣନା କରାଗଲା।
ବର୍ତ୍ତମାନ ବିପ୍ରଲମ୍ବ ଅଂଶମପି ବର୍ଣ୍ଣୟିତୁଂ ତଦ୍ବ୍ୟଜମ ମୁଖ୍ୟାପାଇତି। ବର୍ତ୍ତମାନ ବିପ୍ରଲମ୍ବ, ଭଗବାନ ପୁଣି ଦୂରେଇ ଯିବେ ରାଧାରାଣୀ ଠାରୁ। ରାଧାରାଣୀ ବିଳାପ କରିକି ସେଠି ମୂର୍ଚ୍ଛା ହେଇକି ପଡ଼ିଥିବେ, ଗୋପୀମାନେ ଦେଖିବେ ତାଙ୍କୁ। ମିଳନ ଏବଂ ବିରହ ଏଇ ଦୁଇଟି ଜିନିଷ ରହିଛି ଭଗବାନଙ୍କ ଲୀଳାରେ। ତେଣୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଏଇଭଳି ଭାବରେ କହିଛନ୍ତି। ତେଣୁ ଏଠି କୁହାଯାଉଛି କେଉଁ ନମ୍ବର ଏଇ ଯେଉଁ ଚିନ୍ତା କରିକି ତାପରେ କହୁଛନ୍ତି 37 ନମ୍ବର ଶ୍ଲୋକରେ, ତତୋ ଗତ୍ୱା ବନଦେଶଂ ଦୃପ୍ତା କେଶବମବ୍ରବୀତ୍ ନ ପାରୟହଂ ଚଳିତୁଂ ନୟମାଂ ଯତ୍ର ତେ ମନ। କହୁଛନ୍ତି ଯେ ତତୋ ଗତ୍ୱା ବନଦେଶଂ, ଏଇଭଳି ଭାବରେ ଗୋପୀମାନେ ଭିତରକୁ ଭିତରକୁ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ବଣ ଭିତରେ ପଡ଼ୁଥିଲା ବେଳେ। ତେଣୁ ରାଧାରାଣୀ କ'ଣ କଲେ, ଏଇଭଳି ଭାବରେ ଯାଇକରି କହିଲେ ଦୃପ୍ତା କେଶବ ଅବ୍ରବୀତ। ରାଧାରାଣୀଙ୍କର ଗର୍ବ ଆସିଗଲା, ଦୃପ୍ତା। ତେଣୁ କେଶବଙ୍କୁ ଏଇଭଳି ଭାବରେ କହିଲେ, କେଶବ ଅବ୍ରବୀତ କ'ଣ କହିଲେ ନା ନ ପାରହଂ ଚଳିତୁଂ, ମୁଁ ଆଉ ଚାଲିପାରୁନାହିଁ। ନ ପାରହଂ ଚଳିତୁଂ ନୟଂ ମା ଯତ୍ରତେ ମନ, ତେଣୁ ମୋତେ ମୁଁ ଆଉ ଚାଲିପାରୁନାହିଁ, ମୋତେ ତୁମେ ଯେଉଁ ବହନ କରିକି ଯେଉଁଠି ନେବା ନିଅ, ଆଉ ମୁଁ ଆଉ ଚାଲିପାରୁନାହିଁ। ଏଇଭଳି ଭାବରେ ରାଧାରାଣୀ କହିଲେ। 37 ନମ୍ବର ଶ୍ଲୋକ ଏଇଟା କୁହାଯାଇଛି। ତେଣୁ ମନୁଷ୍ୟ କୃଷ୍ଣ ପ୍ରଦେଶଂ ଗତ୍ୱା କେଶବಂ କେଶାନ ବିଚିତ୍ର ବେଣୀ ତ୍ୱେନ ଗତ୍ନନ୍ତ୍ୟ। କେଶବ ଶବ୍ଦ କାହିଁକି ନା ସୁନ୍ଦର ଭାବରେ ସେ ବେଣୀ ରାଧାରାଣୀଙ୍କର ବାନ୍ଧି ପାରନ୍ତି, ବିଚିତ୍ର ବେଣୀ ତ୍ୱେନ ଗନ୍ଥନ ବା ବେଣୀ ପ୍ରସାଧନ କରିପାରନ୍ତି, ସେଥିପାଇଁ କେଶବ ବୋଲି କୁହାଗଲା। ତେଣୁ ସିଏ କହିଲେ ଚଳିତୁଂ ନ ପାର ଇତି ବହୁ ବନଭ୍ରମଣୋ ମେ ଶ୍ରମ ଅଭୂତ ଇତି ଭାବ। କୁଞ୍ଜାନ୍ତର୍ଗତ ପୁଷ୍ପତଳ୍ପଂ ବା ପୁଷ୍ପୋଦ୍ୟାନଂ ତତ୍ରାହ ଯତ୍ର ତେ ମନ ଇତି। କେଉଁଠି କୁଞ୍ଜ ନିକଟକୁ ନେବା ପାଇଁ ବା ଯେଉଁଠି ଚାହୁଁଛନ୍ତି ସେଠି ମୋତେ ନିଅ, ଏଇଭଳି ଭାବରେ ସେ କହିଲେ। ଦୃପ୍ତ ବା ଦୃପ୍ତ କେଶବ ବା ଗର୍ବିତ ହେଇକରି ଏଇଭଳି ଭାବରେ କହିଲେ। ତେଣୁ ଏବ ମୁକ୍ତ ପ୍ରିୟାମାହ ସ୍କନ୍ଧ ଆରୁହ୍ୟତାମିତି ତତଶ୍ଚାନ୍ତର୍ଦଧେ କୃଷ୍ଣ ସା ବଧୂ ଅନ୍ନତପ୍ୟତ। ତେଣୁ ରାଧାରାଣୀ ଯେତେବେଳେ କହିଲେ ମୁଁ ଆଉ ଚାଲିପାରୁନାହିଁ, ମୋତେ ବହନ କରିକି ଯେଉଁଠି ନେବା କଥା ନେବା ପାଇଁ ଚାହୁଁଛ ନିଅ, ଏଇଭଳି ଭାବରେ ଯେତେବେଳେ କହିଲେ, ଭଗବାନ କହିଲେ ଏବଂ ମୁକ୍ତ ପ୍ରିୟାମାହ, ଏଇଭଳି ଭାବରେ କହିଲା ବେଳୁ ସେ ପ୍ରିୟାଙ୍କୁ କହିଲେ, କ'ଣ କହିଲେ? ସ୍କନ୍ଧ ଆରୁହ୍ୟତାମିତି, ଠିକ୍ ଅଛି ମୋର ସ୍କନ୍ଧରେ ଆରୋହଣ କର। କହିଲେ ତତଶ୍ଚାନ୍ତର୍ଦଧେ କୃଷ୍ଣ, ଏବଂ ଭଗବାନ ସେଠି ଅନ୍ତର୍ଧ୍ୟାନ ହେଇଗଲେ। ତତଶ୍ଚାନ୍ତର୍ଦଧେ କୃଷ୍ଣ ସା ବଧୂ ଅନ୍ନତପ୍ୟତ। ତେଣୁ ସେଇଠି ରାଧାରାଣୀଙ୍କର କ୍ରନ୍ଦନ ଆରମ୍ଭ ହେଲା, ବିରହ ଭାବ ଆସିଲା, କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ। କିଭଳି ଭାବରେ କ୍ରନ୍ଦନ କରିବେ ଆମେ ଆସନ୍ତାକାଲି କହିବା। ଏଇଠି ଆମ କଥାକୁ ବିଶ୍ରାମ ଦେବା 38 ନମ୍ବର ଶ୍ଲୋକରେ। କାଲି 39 ନମ୍ବର ଶ୍ଲୋକରୁ ଆରମ୍ଭ କରିବା କଥା। କିଭଳି ଭାବରେ କ୍ରନ୍ଦନ କରୁଛନ୍ତି ରାଧାରାଣୀ, କ୍ରନ୍ଦନ କରିକିରି ବିରହରେ ମୂର୍ଚ୍ଛା ହେଇଯାଇଥିବେ, ସେଇ ସମୟରେ ଗୋପୀମାନେ ଆସି ତାଙ୍କୁ ଭେଟିବେ। ତେଣୁ ଗୋପୀମାନେ କେତେ ଗୋଟା ଭାବିଥିଲେ ଏୟା ଏୟା ହେଇଥିବ, ଏୟା ହେଇଥିବ, ଆଉ ଯେଉଁଟା ଜାଣିନଥିଲେ ଶୁକଦେବ ଗୋସ୍ୱାମୀ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି। ଏଇଭଳି ଭାବରେ ଭଗବାନ ତାଙ୍କଠାରୁ ଯେଉଁ ରାସଲୀଳାରୁ ଅନ୍ତର୍ଧ୍ୟାନ ହେଇଗଲେ, ଗୋପୀ ରାଧାରାଣୀକୁ ଆଣିକି ଏଇଭଳି ଭାବରେ ସେ ତାଙ୍କର କ୍ରୀଡ଼ା କରୁଥିଲେ ଭଗବାନ ରାଧାରାଣୀଙ୍କ ସହିତ। ତେଣୁ ଆମ କଥାକୁ ଏଇଠି ବିଶ୍ରାମ। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି, ସମବେତ ଗୌର ଭକ୍ତ କି ନିତାଇ ଗୌର ପ୍ରେମାନନ୍ଦେ।